ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା, ଅଲରେଡ଼ି MS Windows ଉପରେ ମୁଁ 50ଟା କ୍ୱେଶ୍ଚନ୍ ସାରି ଦେଇଥିଲି। ଆଶା କରୁଛି ସେ ଭିଡ଼ିଓ ସମସ୍ତେ ଦେଖିଦେଇଥିବେ। ଆଉ ରିମେନିଂ 50ଟା କ୍ୱେଶ୍ଚନ୍ ମୁଁ ଏ କ୍ଲାସ୍ରେ ଡିସ୍କସନ୍ କରିଦେବି, ଯାହାଫଳରେ ଆପଣଙ୍କର କମ୍ପ୍ଲିଟ୍ 100ଟା କ୍ୱେଶ୍ଚନ୍ର ଟାର୍ଗେଟ୍ ଯାହା ବି ଥିଲା ଫିଲ୍ଅପ୍ ଆପଣଙ୍କର ହେଇଯିବ। ଟାର୍ଗେଟ୍ ଚାଲିଛି ଆପଣଙ୍କର OSSSର RI, ARI, ଅମିନ, SFS ହେଇଗଲା, LI ହେଇଗଲା, ଫରେଷ୍ଟର ହେଇଗଲା, ଫରେଷ୍ଟ ଗାର୍ଡ ହେଇଗଲା। ଆଉ ମନେ ରଖିବେ, ଇଏ କ୍ଲାସ୍ ନମ୍ବର 13 ଚାଲିଛି। ଅଲରେଡ଼ି ମୁଁ 12ଟା କ୍ଲାସ୍ ସାରି ଦେଇଛି। ଦୟାକରି ଚ୍ୟାନେଲ୍ ଭିଜିଟ୍ କରିକି ପ୍ଲେଲିଷ୍ଟରେ ସବୁ କିଛି କ୍ଲାସ୍ ଆପଣ ଇଂଲିଶର ଦେଖିପାରିବେ, ତା ସହିତ କମ୍ପ୍ୟୁଟର ବି ସବୁତକ କ୍ଲାସ୍ ଦେଖିପାରିବେ। ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଟ୍ରାଏ କରିବେ। ପ୍ଲେଲିଷ୍ଟରେ ଲେଖା ହେଇଥିବ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ, ନହେଲେ ଆପଣ ପଢ଼ିପାରିବେ ମାଷ୍ଟର ଇନ୍ ଇଂଲିଶ ଗ୍ରାମାର। ଦୁଇଟାକ ସିରିଜ୍ ଆପଣ ଏକ୍ଜାମ୍ ପୂର୍ବରୁ ଦେଖିଦେବେ ସବୁ କିଛି, ଡେଫିନେଟଲି ଭଲ ସ୍କୋର କରିବେ। ମୁଁ ଏହା ଏକ୍ସପେକ୍ଟ କରିକି ଭିଡ଼ିଓ ସବୁବେଳେ ବନାଏ। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପ୍ରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ଯାଇପାରିବେ, ଅନନେସେସରି ଟାଇମ୍କୁ ୱେଷ୍ଟ କରିବେନି। ଯେଉଁମାନଙ୍କୁ ବାସ୍ ଦରକାର ଅଛି, ସେମାନେ 2-3 ମିନିଟ୍ ଆଗକୁ ଶୁଣିପାରିବେ। ମନେ ରଖିବେ, ଓନ୍ଲି ମୋର ୟୁଟ୍ୟୁବରେ କ୍ଲାସ୍ ଥାଏ, ଆଉ କୋଉଠି କ୍ଲାସ୍ ନଥାଏ। ବାସ୍ ଆପଣ ସେଇ ଯେଉଁ OSSS all in one practice ଗ୍ରୁପ୍ରେ ଡେଲି ବେସିସ୍ରେ 200ରୁ ପ୍ଲସ୍ MCQ ଆପଣ ଡେଲି ବେସିସ୍ରେ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣ 200 ପ୍ଲସ୍ MCQ ପାଇଯିବେ, ଯେଉଁଟାକି ନର୍ମାଲି କୁଇଜ୍ ଫର୍ମାଟ୍ରେ ସବୁ ତ କ୍ୱେଶ୍ଚନ୍ସ ପାଇବେ। ଗୋଟେ ଗୋଟେ କୁଇଜ୍ ଆଟେଣ୍ଡ କରିବେ। କୁଇଜ୍ ସରିଲା ପରେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯାହା ବି କ୍ୱେଶ୍ଚନ୍ସ ମୁଁ କୁଇଜ୍ କଣ୍ଡକ୍ଟ କରିଥିବି, ସବୁତକର କ୍ୱେଶ୍ଚନ୍ସ ଆଉ ଆନ୍ସର PDFରେ ଆଭେଲେବୁଲ୍ ଥିବ। ତା ସହିତ ମନେ ରଖିବେ, ଡେଲି ଆପଣଙ୍କର ଇଂଲିଶର 40 କ୍ୱେଶ୍ଚନ୍ସ ମିଳେ, କମ୍ପ୍ୟୁଟର 40 କ୍ୱେଶ୍ଚନ୍ ହେଇଗଲା, ଓଡ଼ିଆ 40 କ୍ୱେଶ୍ଚନ୍ ହେଇଗଲା, ଜିକେର 40 କ୍ୱେଶ୍ଚନ୍ ହେଇଗଲା, ଆଉ ଜେନେରାଲ ସାଇନ୍ସର 40 କ୍ୱେଶ୍ଚନ୍ ଆଉ ମ୍ୟାଥର 40 20ଟା କ୍ୱେଶ୍ଚନ୍ ହେଇଗଲା। ସବୁତକ ମୁଁ ପ୍ରୋଭାଇଡ଼ କରେ, ସବୁତକ PDF ଅଛି। ଆଜି ପର୍ଯ୍ୟନ୍ତ ଯେତିକି ମୁଁ ପ୍ରୋଭାଇଡ଼ କରିଛି, ସବୁତକ ସେ ଗ୍ରୁପରେ ଆଭେଲେବୁଲ୍ ଅଛି ଭାଇ, କୁଆଡ଼େ ଯାଇନି। ତ ଆପଣଙ୍କ ଇଚ୍ଛା, ଯେବେ ଚାହିଁଲେ ସେବେ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ମନେ ରଖିବେ, ଇଏ ବି ଯାହା ବି ଚାଲିଛି ସବୁତକ ଟପିକ୍ ୱାଇଜ୍, ମାନେ ଇଂଲିଶର ଆର୍ଟିକିଲ୍, ପ୍ରୋନାଉନ୍, ନାଉନ୍, କଞ୍ଜଙ୍କସନ୍ ଯାହା ବି ଆପଣଙ୍କର ଅଛି, ସେମିତି କମ୍ପ୍ୟୁଟର ହେଲା, ସବୁତକ ଟପିକ୍ ୱାଇଜ୍ ଚାଲେ। ମିକ୍ସ ଜମା ବି ଚାଲେନି। ମିକ୍ସରେ ଆପଣ କ'ଣ ପାଇଯିବେ? ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ, ଯେଉଁଟାକି ଆପଣଙ୍କର LI forester, forest guard ପାଇଁ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ଅଲରେଡ଼ି ଚାରିଟା ପବ୍ଲିଶ ଅଛି, 5 ନମ୍ବର କାଲି ଆପଣଙ୍କର ପବ୍ଲିଶ ହେଇଯିବ। ସେମିତି ଆପଣଙ୍କର ମନେ ରଖିବେ, 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ, ଯେଉଁଟାକି ଆପଣଙ୍କର କ'ଣ ରହୁଛି, RI, ARI, ଅମିନ, SFS ପାଇଁ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ଟୋଟାଲ 25ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ, ତାର ଆନ୍ସର ବି ଆଭେଲେବୁଲ୍ ଥାଏ। ତା ସହିତ ସେ ଗ୍ରୁପରେ 4200 ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି। ପ୍ରିଭିୟସ୍ କ୍ୱେଶ୍ଚନ୍ସ ଲଗେଇକି ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଣିପାରିବେ। ସେଥିରେ ଇଂଲିଶର 1500 ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ଅଛି, ଓଡ଼ିଆର ବି 900, କମ୍ପ୍ୟୁଟର 1400, ଟ୍ରାନ୍ସଲେସନ ବି 400 MCQର PDF ବି ଆଭେଲେବଲ୍ ଅଛି। ଆକୁ ଦେଖିକି ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଟ୍ରାଏ କରିବେ। ତା ସହିତ କୋଉ ଏକ୍ଜାମରେ କ'ଣ କ୍ୱେଶ୍ଚନ୍ସ ଆସିଥିଲା, ଆରାମସେ ଦେଖିକି ବୁଝିପାରିବେ। ଓକେ, କେମିତି ଜଏନ୍ କରିବେ? ଦୟାକରି ଟେଲିଗ୍ରାମରେ କେହି ବି ଗ୍ରୁପ୍ ଖୋଜିବେନି, because ଏଇଟା ପ୍ରାଇଭେଟର ଗ୍ରୁପ୍ ଅଛି। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନସଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଆପଣ ଜଏନ୍ କରିପାରିବେ। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ବି ସେଇ ₹99 ଅଛି। ଯେଉଁ ଓଲ୍ଡ ଷ୍ଟୁଡେଣ୍ଟ ମାନେ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଜଏନ୍ କରିଥିଲେ, ଏଏସ୍ଓ ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, PO exam ହେଲା, କୌଣସି ବ୍ୟାଚ୍ ଥିଲେ ଆପଣଙ୍କ ପାଇଁ ₹99 ରହିବ। ସେମ୍ ଏ ନମ୍ବରରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ କି ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବସ୍ ମୁଁ ଗ୍ରୁପ୍ ଦେଖେଇ ଦେଉଛି। ଦେଖନ୍ତୁ, ଏସେ ଗ୍ରୁପ୍ ରହୁଛି, 6258 ପିଲା ଗ୍ରୁପ୍ରେ ଆଭେଲେବୁଲ୍ ଅଛନ୍ତି। ଗ୍ରୁପ୍ରେ ଜଏନ୍ କଲା ପରେ ଆପଣ କୁଇଜ୍ କଣ୍ଡକ୍ଟ କରାଯାଉଛି, ତ କୁଇଜ୍କୁ ଆପଣ ଆରାମସେ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁ ତକର PDF ମିଳିଯାଏ। ନେକ୍ସଟ ଡେରେ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ସବୁ କିଛି ମେନସନ୍ ଥାଏ। ଓକେ, ଗ୍ରୁପ୍ରେ ଜଏନ୍ କଲା ପରେ 513ଟା PDF ଅଛି। କ'ଣ କହିଲି? 513ଟା PDF ଅଛି। ସବୁତକ PDF ଆପଣ ଚେକ୍ କରିପାରିବେ, କ'ଣ କ'ଣ ଆଭେଲେବୁଲ୍ ଅଛି। ଆପଣ ଯାହା ଦରକାର ଏଠି ଟପିକ୍ ସର୍ଚ୍ଚ କଲେ ଆପଣ ସବୁତକ PDF ପାଇଯିବେ। ଯେମିତି ଆପଣ ପ୍ରିପୋଜିସନ୍ କ୍ୱେଶ୍ଚନ୍ ଦରକାର, ବଟ୍ ଆପଣ ପ୍ରିପୋଜିସନ୍ ସର୍ଚ୍ଚ କରିଦିଅନ୍ତୁ, ଡେଫିନେଟଲି ସବୁତକ PDF ଆପଣଙ୍କର ଆସିଯିବ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦରକାର, ବଟ୍ ଆପଣ ଏଠି ସର୍ଚ୍ଚ କରିଦିଅନ୍ତୁ ପ୍ରିଭିୟସ୍ ଇୟର, ଆପଣ ବାସ୍ ସର୍ଚ୍ଚ କରିଦେବେ, ଆପଣ ଡେଫିନେଟଲି ସବୁତକ ଚାରିଟାକ PDF previous year ପାଇଯିବେ। ସେମିତି ମୋକ୍ ଟେଷ୍ଟ ଦରକାର, ବାସ୍ ସେ ସର୍ଚ୍ଚ କରିଦେବେ, ସେ ମୋକ୍ ଟେଷ୍ଟ ଆପଣ ସର୍ଚ୍ଚ କରିଦେବେ, ତ ଡେଫିନେଟଲି ମୋକ୍ ଟେଷ୍ଟର ସବୁତକ PDF ପାଇଯିବେ। ଆପଣ ଆରାମସେ ସବୁତକ ଆଟେଣ୍ଡ କରିପାରିବେ। ମୋକ୍ ଟେଷ୍ଟର କ୍ୱେଶ୍ଚନ୍ସ ଅଛି, ତା ଉପରେ ଆନ୍ସର ବି ଅଛି। PDF ଗୁଡ଼ା କୋଉ ଫର୍ମାଟ୍ରେ ଥାଏ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ପାଇଯିବେ। ଦେଖନ୍ତୁ, ଇଏ ରହୁଛି ପୁରା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ। ଏଭଳିଆ PDF ଆପଣ ପାଇଯିବେ। କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ସ ଆସିଥିଲା, ତା ସହିତ ମନେ ରଖିବେ ସବୁତକର କ୍ୱେଶ୍ଚନ୍, ତାର ଆନ୍ସର ବି ଥାଏ। ସେମିତି କମ୍ପ୍ୟୁଟର ବି ସେମ୍, କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ ଆସିଥିଲା, କେମିତି ଫର୍ମାଟ୍ରେ ଅଛି, ଆପଣ ସବୁ କିଛି ପାଇପାରିବେ। ସେମିତି ଓଡ଼ିଆ ବି ଆପଣଙ୍କର କ୍ୱେଶ୍ଚନ୍ସ, ତାର ଆନ୍ସର ବି ପାଇଯିବେ। କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ ଆସିଥିଲା, ଏଇଟା ବି ମେନସନ୍ ଅଛି। ଟ୍ରାନ୍ସଲେସନ୍ ବି ସେମ୍। ତା ସହିତ ଦେଖିପାରୁଥିବେ, ମୋକ୍ ଟେଷ୍ଟ ଏଇଭଳିଆ ଫର୍ମାଟ୍ରେ ରହିବ। ଟୋଟାଲ 150 କ୍ୱେଶ୍ଚନ୍ସ ପୁରା ଆପଣଙ୍କୁ ଆଭେଲେବଲ୍ ରହିବ। ଆଟେମ୍ପ୍ଟ କଲା ପରେ ଆପଣ ଡେଫିନେଟଲି ତାର ଆନ୍ସର କି ବି ସବୁତକ ଆପଣ ପାଇଯିବେ। ସେମିତି 100 ଡେରେ ଆପଣ କ'ଣ କ'ଣ ପଢ଼ିପାରିବେ, ପୁରା ସବୁ କିଛି ମେନସନ୍ କରାଯାଇଛି। 100 ଡେରେ ଆପଣ କ'ଣ କ'ଣ ପଢ଼ିପାରିବେ, ତାର ବି PDF ଅଛି, ତାକୁ ବି ଦେଖି ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଣିପାରିବେ। ତ ବହୁତ କିଛି ହେଲାଣି, ବହୁତ କିଛି ଡିସ୍କସନ୍ ମୁଁ କରିସାରିଲାଣି। ଯେଉଁମାନଙ୍କୁ ଜଏନ୍ କରିବା ଡାଇରେକ୍ଟଲି ଇଚ୍ଛା ଅଛି, ଏ ଡାଇରେକ୍ଟଲି ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ତ ବହୁତ କିଛି ହେଲା, 50ଟା କ୍ୱେଶ୍ଚନ୍ସ ଅଲରେଡ଼ି ଆମେ ସାରି ଦେଇଛେ MS Windows ଉପରେ। ଏବେ ଯିବା 51 ନମ୍ବର କ୍ୱେଶ୍ଚନ୍ସରୁ ଡିଲ୍ କରିବା ପାଇଁ ଟ୍ରାଏ କରିବା। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। 1 ନମ୍ବର 51 କ୍ୱେଶ୍ଚନ୍ ଅଛି, ଦେଖିକି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରିଦିଅନ୍ତୁ। ସମସ୍ତେ ଟ୍ରାଏ କଲେ ଆମେ କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, We can start the application? ଆପଣ ଗୋଟେ ଆପ୍ଲିକେସନକୁ କେମିତି ଷ୍ଟାର୍ଟ କରିବେ ମୋତେ ଟିକେ କହିଲେ। ତ ଡେଫିନେଟଲି ଆପଣଙ୍କୁ କ'ଣ ଯିବା ପାଇଁ ପଡ଼ିବ? ଆଇଦର ଆପ୍ଲିକେସନ ନାଁ ସର୍ଚ୍ଚ କରିଦେବେ। ସର୍ଚ୍ଚ କୋଉଠି କରିପାରିବେ? ଲଗ୍ ଅଫ୍ରେ ଥୋଡ଼ି ନା କରିପାରିବେ ନା, ନେଟୱାର୍କ ପ୍ଲେସ୍ରେ ଥୋଡ଼ି ନା କରିପାରିବେ, ରିସାଇକେଲ ବିନ୍ ନା, ଇଏ ତ ଡିଲିଟ୍ ହେଲେ ଯାଇକି ଫାଇଲ୍ ରିସାଇକେଲ ବିନ୍ ରହିବ ନା। ତ ଆପଣ ଓନ୍ଲି ସର୍ଚ୍ଚ କରିପାରିବେ କୋଉଥିରେ? Run window. ଆପଣ ରନ୍ ୱିଣ୍ଡୋକୁ ପଳେଇଲା ପରେ ସେଠି ଯାହା ସର୍ଚ୍ଚ କରିବେ, ଡେଫିନେଟଲି ଆପଣଙ୍କ ପାଖରେ ସେଇ ଆପ୍ଲିକେସନଟା ଆପଣଙ୍କ ପାଖରେ ଆସିଯିବ। ଓକେ, ଯେମିତିକି ଆପଣଙ୍କ ପାୱାର PNT କାହା ପାଇଁ? ପାୱାର ପଏଣ୍ଟ ପାଇଁ। ୱିନ୍ ୱାର୍ଡ କାହା ପାଇଁ? ଆପଣଙ୍କର MS ward ପାଇଁ। ସମସ୍ତଙ୍କ ନିଜ ନିଜ କି ଥାଏ। ଆପଣ ରନ୍ ୱିଣ୍ଡୋରେ ଆରାମସେ ସର୍ଚ୍ଚ କରିପାରିବେ, ନହେଲେ ସର୍ଚ୍ଚ ବକ୍ସକୁ ପଳେଇବେ, ସେଠି ବି ନିଜର ଆପ୍ଲିକେସନ ନାଁ ସର୍ଚ୍ଚ କରିଦେବେ। ଆଜିକାଲି ଆପଣଙ୍କର ଲାଟେଷ୍ଟ ଭର୍ସନରେ ଆସିଯାଉଛି। ବୁଝିଗଲେ? ଇଜି କ୍ୱେଶ୍ଚନ୍ ଥିଲା। ଆଉ ଆଉଥରେ କହୁଛି, ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, ଯିବା 52କୁ ଯିବା। ଓକେ, 52 ବି ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ ୟାର। କିଛି ପିଲା କନଫ୍ୟୁଜ୍ ହେଇଯିବେ କ୍ୱେଶ୍ଚନ୍ସରେ। ଠିକ୍ ଅଛି, ପଢ଼ିବା। ଦେଖନ୍ତୁ, dash is a operating system file ଆଉ ଫୋଲ୍ଡର ମ୍ୟାନେଜମେଣ୍ଟ, ଓକେ, ମ୍ୟାନେଜର। ମାନେ ସେ ଫାଇଲ୍ ଆଉ ଫୋଲ୍ଡରକୁ ମ୍ୟାନେଜ କରେ କିଏ? ଆପଣଙ୍କର କମ୍ପ୍ୟୁଟର MS ୱିଣ୍ଡୋଜରେ। ଯେଉଁମାନେ କିଛି ପିଲା ପଢ଼ିଥିବେ ଫାଇଲ୍ ଏକ୍ସପ୍ଲୋରର କିମ୍ବା ଆପଣ କହିପାରିବେ ତାକୁ ୱିଣ୍ଡୋଜ୍ ଏକ୍ସପ୍ଲୋରର, ଦୁଇଟାକ ମନେ ରଖିଥିବେ। ତାକୁ ଆମେ କହିପାରିବା ଫାଇଲ୍ ଏକ୍ସପ୍ଲୋରର କହିପାରିବେ, ନହେଲେ ୱିଣ୍ଡୋଜ୍ ଏକ୍ସପ୍ଲୋରର କହିପାରିବେ। ସେ ଦୁଇଟାକ ଭିତରେ ଆପଣ ସବୁତକ ଫାଇଲ୍ ମେଣ୍ଟେନ୍ ହୁଏ। ମୋର ଯେତେବେଳେ ଫାଇଲ୍ ଦରକାର ଥାଏ ନା, ତ ମାନେ କୌଣସି ଗୋଟେ ଫାଇଲ୍ ଖୋଜିବାର ଥାଏ ନା, ତ ମୁଁ ପଳାଏ କୋଉଠିକି? ଫାଇଲ୍ ଏକ୍ସପ୍ଲୋରକୁ ପଳାଇବେ, ସେଟା ଆପଣଙ୍କ ୱିଣ୍ଡୋଜରେ ଶୋ କରୁଥିବ। ନହେଲେ ଆପଣ କହିପାରିବେ ୱିଣ୍ଡୋଜ୍ ଏକ୍ସପ୍ଲୋରର ବି ତାକୁ କହିପାରିବେ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା। ଯେଉଁମାନେ ପ୍ରାକ୍ଟିକାଲ ଲାଇଫରେ କରିଥିବେ, ଡେଫିନେଟଲି ସେମାନେ ଜାଣିଥିବେ। ବାକି ଏସବୁ ଜିନିଷ କିଛି କରିବା ଦରକାର ନାହିଁ। ମାଇ ଡକୁମେଣ୍ଟରେ କ'ଣ ବାଇ ଡିଫଲ୍ଟ ଆପଣ କୌଣସି ଜିନିଷ ସେଭ୍ କରୁଛନ୍ତି, ତ ମାଇ ଡକୁମେଣ୍ଟକୁ ଆସିଯିବ। ମାଇ କମ୍ପ୍ୟୁଟର ଆପଣ କ'ଣ ଡିଫରେଣ୍ଟ ଡିଫରେଣ୍ଟ ମେମୋରି ସେଠି ରିସାଇଜ୍ ହେଇକି ଥାଏ। ଓକେ, ତ ଆପଣଙ୍କର ଏଇଟା ରାଇଟ୍ ଆନ୍ସର କୋଉଟା ହେଲା? ଆପଣ ୱିଣ୍ଡୋଜ୍ ଏକ୍ସପ୍ଲୋରର କହିପାରିବେ, ନହେଲେ ଫାଇଲ୍ ଏକ୍ସପ୍ଲୋରର ବି କହିପାରିବେ, ଯୋଉଠିକି ଆପଣଙ୍କ ଫାଇଲ୍ ଆଉ ଫୋଲ୍ଡର ମ୍ୟାନେଜମେଣ୍ଟ ଆପଣ କରିପାରିବେ। ବୁଝିଗଲେ ୟାର? 52ର ଏ ରହିଲା। ନେକ୍ସଟ ଯିବା, 53 କ୍ୱେଶ୍ଚନ୍ସକୁ ଯିବା। ଟିକେ ଦୟାକରି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ସକୁ ପଢ଼ିଲେ କ୍ୱେଶ୍ଚନ୍ସ ବୁଝିବା ପାଇଁ ଟ୍ରାଏ କରିବା। The operating system used to operate mobile phone. ଆପଣ ଯେଉଁ ଘରେ ଯେଉଁ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ତ ଆପଣ ଯେଉଁ ପାଖରେ ଯେଉଁ ମୋବାଇଲ ଫୋନ୍ ଭିଡ଼ିଓ ଦେଖୁଛନ୍ତି, ତ ଡେଫିନେଟଲି ସେଥିରେ କେଉଁ ଅପରେଟିଂ ସିଷ୍ଟମ୍ ଥାଏ? ମନେ ରଖିବେ, ତା ଦେହରେ ଫିକ୍ସ ଥାଏ, ଯେଉଁଟାକି ଆପଣ କ'ଣ କହିପାରିବେ? ଏମ୍ବାଡେଡ୍। କ'ଣ କହିଲି? Embedded operating system. Embedded operating system କାହାକୁ କୁହାଯାଏ? ଆପଣମାନେ ଅଲରେଡ଼ି ପଢ଼ିଥିବେ, ଯେଉଁଠି ମାନେ କ'ଣ ପ୍ରୋଗ୍ରାମ ପୁରା ଫିକ୍ସ କରିକି ରଖାଯାଇଥିବ। ଯେମିତିକି ହେଲା ଟ୍ରାଫିକ୍ ଲାଇଟ୍ କଣ୍ଟ୍ରୋଲ ହେଇଗଲା, ଇଏ ଗୋଟେ ସ୍ମାର୍ଟ ୱାଚ୍ ହେଇଗଲା କି ମାଇକ୍ରୋ ଓଭେନ୍ କହିପାରିବେ। ତ ଯୋଉଠି ପ୍ରୋଗ୍ରାମ, କ'ଣ କହିଲି, ପ୍ରୋଗ୍ରାମ ପୁରା ଇନଷ୍ଟଲ୍ କରି ରଖାଯାଇଥିବ, ସେ ପ୍ରୋଗ୍ରାମକୁ ଆମେ ମୋଡିଫାଇ କରିପାରିବେନି। ଯେମିତିକି ଆପଣ ଯେଉଁ ୱାସିଂ ମେସିନ୍, ଯେଉଁ ଅଟୋମେଟିକ୍ ୱାସିଂ ମେସିନ୍ ଆସୁଛି, ତାର କାମକୁ ଆପଣଙ୍କର ରେଫ୍ରିଜରେଟର କରିପାରିବେ କି? ଜମା ବି ନୁହଁ। ତାର କାମକୁ ଆପଣ ସ୍ମାର୍ଟ ୱାଚ୍ କରିପାରିବେ କି? ଜମା ବି ନୁହଁ। ତାମାନେ ସ୍ପେସିଫିକ୍ ୱାର୍କ ପାଇଁ ସ୍ପେସିଫିକ୍ ଆପଣଙ୍କର ପ୍ରୋଗ୍ରାମ ଫିକ୍ସ କରି ରଖାଯାଇଥାଏ। ତାକୁ ଆପଣ କ'ଣ କୁହାଯାଏ? ଏମ୍ବାଡେଡ୍ ଅପରେଟିଂ ସିଷ୍ଟମ କୁହାଯାଏ। I think ସମସ୍ତେ ବୁଝିଗଲେ। ଓକେ, 53 ବି ରହିବନି, 54କୁ ଯିବା। 54 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୟୁନିକ୍ସ, ଓକେ, ଲାଇନକ୍ସ ବିଷୟରେ ତ ସମସ୍ତେ ପଢ଼ିଥିବେ। ଏବେ ଆମେ ପଢ଼ିବା ୟୁନିକ୍ସ ବିଷୟରେ। ମନେ ରଖିବେ, ୟୁନିକ୍ସ ଅପରେଟିଂ ସିଷ୍ଟମଟା ଗୋଟେ କ'ଣ? ମନେ ରଖିବେ, ୟୁନିକ୍ସ ଅପରେଟିଂ ସିଷ୍ଟମରେ ଆମେ କହିପାରିବା ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ। ହଁ, ଇଏ ଟାଇମ୍ ସେୟାରିଂ ଆରାମସେ କରିପାରିବ। ତାପରେ ହେଉଛି multi user. Definitely multi user ମାନେ କ'ଣ? ଜଣେ ୟୁଜ୍ କରିପାରିବେନି, ଆକୁ ମଲ୍ଟିପୁଲ ଲୋକ ପର୍ସନ ଆସିକି ୟୁଜ୍ କରିପାରିବେ। ସେମିତି ମଲ୍ଟି ଟାସ୍କିଂ। ହଁ, ମଲ୍ଟି ଟାସ୍କିଂ ଅପରେଟିଂ ସିଷ୍ଟମ ମାନେ କ'ଣ? ଇଏ ଗୋଟେ ଟାଇମ୍ରେ ସାଇମଲ୍ଟାନିୟସଲି ଦୁଇ ତିନିଟା ୱାର୍କ କରିପାରେ, ଯାହାଫଳରେ ସମସ୍ତେ ନିଜ ଟାଇମ୍ ସେୟାର କରିଦିଏ, ଯାହାଫଳରେ ସମସ୍ତେ ନିଜ ନିଜ କାମ କିଛି ନା କିଛି ପରଫର୍ମ କରନ୍ତି। କେଉଁ ଜାଗାରେ ଗୀତ ବାଜିବ, କେଉଁ ଜାଗାରେ ଆପଣ MS ୱାର୍ଡ଼ରେ କାମ କରିବେ, କେଉଁ ଦିନ ଆପଣ ବ୍ୟାକ୍ ଏଣ୍ଡରେ ଆପଣ ଆଉ କ'ଣ ଚାଲିଥିବ, ତ ଏସବୁ ଆପଣଙ୍କ ମଲ୍ଟି ଟାସ୍କିଂର କାମ। ତ ଏ 54 ଆରାମସେ ଆପଣ କୋଉଟା ଅପସନ୍ ଡି କୁ ମାରିକି ଯାଇପାରିବେ। ଇଜି ଥିଲା ୟାର। 54 ଯିବା। 54 ସରିଲା, ନେକ୍ସଟ 55କୁ ଯିବା। ଓକେ, 55 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି, which of the following default mode of Windows start? ଯେତେବେଳେ ଆପଣ ୱିଣ୍ଡୋ ଷ୍ଟାର୍ଟ ହୁଏ ନା, ସେଫ୍ ମୋଡ୍ ମାରିବେନି ୟାର। ସେଫ୍ ମୋଡ୍ରେ କିଛି ମିନିମମ୍ ଜିନିଷ ଥାଏ, ସେଇଟା ଆମେ ମାରିବାନି। ମନେ ରଖିବେ, ବାଇ ଡିଫଲ୍ଟ ଆପଣଙ୍କର ୱିଣ୍ଡୋ ଯେତେବେଳେ ଷ୍ଟାର୍ଟ ହୁଏ, ସେଇଟା ଆପଣ କେଉଁ ମୋଡ୍ରେ ଥାଏ? ମନେ ରଖିବେ, ନର୍ମାଲ ମୋଡ୍କୁ ନେଇକି ଯିବେ। କ'ଣ କହିଲି? ନର୍ମାଲ ମୋଡ୍ରେ ହିଁ ଥାଏ। ନର୍ମାଲ ମୋଡ୍ରେ ଯୋଉଟା ଯୋଉଟା ବେସିକ୍ ଜିନିଷ, ସେଇଟା ଆପଣଙ୍କ ଡ୍ରାଇଭରକୁ ଇନଷ୍ଟଲ୍ ମାନେ ସେ ରନ୍ କରିବା ପାଇଁ ଟ୍ରାଏ କରନ୍ତି। ତାକୁ ଆମେ କ'ଣ କହିବା? ନର୍ମାଲ ମୋଡ୍ ବୋଲି କହିବା। ଓକେ, 55ର ଅପସନ୍ ସି ହିଁ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 56କୁ ଯିବା। 56 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, generally quick launch tool bar. କ'ଣ କହିଲି? Quick launch tool bar displayed ଆପଣଙ୍କର କୋଉଥିରେ ହୁଏ? କ୍ୱିକ୍ ଲଞ୍ଚ ଟୁଲ୍ ବାର୍ କୋଉଥିରେ ଥାଏ? ତ ଡେଫିନେଟଲି ଆପଣ ଟାସ୍କ ବାର୍ ଜାଣିଛନ୍ତି। ଏଇଟା ଟାସ୍କ ବାର୍ ଏଇ ଲେଫ୍ଟ ସାଇଡ୍ରେ ଆପଣ କ'ଣ ଥାଏ? ଲେଫ୍ଟ ସାଇଡ୍ରେ, ଓକେ, ଲେଫ୍ଟ ସାଇଡ୍ରେ ଆପଣ କ'ଣ ପାଇଯିବେ? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍, ଯୋଉଟା ଯୋଉଟା ଆପଣ ଜଲ୍ଦି ଜଲ୍ଦି ଟିକେ ଦରକାର ଥିବ, ତାକୁ ରଖିଦେଇଥିବେ। ଯେମିତି ଆପଣ ସବୁବେଳେ କ୍ରୋମ୍ ୟୁଜ୍ କରୁଛନ୍ତି, ଆଣିକି ୟାର ଟାସ୍କ ବାର୍ରେ ରଖିଦେବେ ୟାର, କ୍ରୋମ୍ଟାକୁ କାମ ଦେବ ୟାର, ସବୁବେଳେ ଆପଣ ଓପନ୍ କରିପାରିବେ। ଯଦି ଆପଣ କୌଣସି ଏଡିଟିଂ ସଫ୍ଟୱେୟାର ୟୁଜ୍ କରୁଛନ୍ତି, କୋଉଠି ଯାଇ ଖୋଜିବା କ'ଣ ଦରକାର? ଏଇ ଟାସ୍କ ବାର୍ ଆଣିକି ପକେଇକି ରଖିଥିବେ ୟାର, ଫ୍ୟୁଚରରେ ଆପଣଙ୍କର କାମ ଦେବ। ଯଦି ଆପଣ VLC player ଦରକାର, ତ ଏଇଠି ଆପଣ ରଖିଥିବେ, ଟାସ୍କ ବାର୍ରେ କାମ ଦେବ। ରାଇଟ୍ରେ ଆପଣ ଜାଣିଛନ୍ତି କ'ଣ ଏଠି ଅଛି? ଡେଟ୍ ଆଉ ଟାଇମ୍ ଥାଏ, ଆଉ ଗୋଟେ ଆପଣ ସିଷ୍ଟମ୍ ଟ୍ରେ ବି ଏଇଠି ଥାଏ। ବୁଝିଗଲେ ସମସ୍ତେ? ଏଇଠି ଆପଣଙ୍କ ୱିଣ୍ଡୋଜ୍ର ସିମ୍ବଲ ଗୋଟେ ପାଇଯିବେ, ଯୋଉଟାକି ଆପଣ ଜାଣିଛନ୍ତି ୱିଣ୍ଡୋଜ୍ 11 କି ୱିଣ୍ଡୋଜ୍ 10 ଆପଣଙ୍କର କମ୍ପ୍ୟୁଟର ଉପରେ ଡିପେଣ୍ଡ କରେ। ବୁଝିଗଲେ ସମସ୍ତେ? ଆମେ କହିପାରିବା କ'ଣ? On the left side of the task bar, task bar left ସାଇଡ୍ରେ ଆପଣ କ'ଣ ଥାଏ? ଯାହା ବି ଆପଣଙ୍କର quick launch tool bar.
କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ବି ତାକୁ କହନ୍ତି। ମାନେ ଜଲ୍ଦି ଜଲ୍ଦି ଆପଣ ଦରକାର ଯେଉଁଟା ଥିବ, ସେଇଟା ଆପଣଙ୍କର ଆଭେଲେବଲ୍ ଥିବ। 56ର ଏ ରହିଲା। ନେକ୍ସଟ ଯିବା, 57କୁ ଯିବା। 57 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଅପସନ୍ ସି ଭାବିବେ, ଅପସନ୍ ଏକ୍ସ ମୋର ବାଇଚାନ୍ସ ଟାଇପିଂରେ ମିଷ୍ଟେକ୍ ହେଇଯାଇଛି। ଟ୍ରାଏ କଲେ କ୍ୱେଶ୍ଚନ୍ କୁ ଟିକେ ପଢ଼ିବା। ଦେଖନ୍ତୁ, the peripheral device that communicate with the machine through connection ଆପଣ କହୁଛି ପଏଣ୍ଟ। ଓକେ, ତ ଆପଣ ଜାଣିଛନ୍ତି ଗୋଟେ ପେରିଫେରାଲ ଡିଭାଇସ୍ ଆପଣ କେମିତି କନେକ୍ଟ ହେଇପାରିବ କମ୍ପ୍ୟୁଟରରେ? ତାର USB drive ଥିଲେ ତ କନେକ୍ଟ ହେବ ନା, USB port ଥିଲେ ତ କନେକ୍ଟ ହେବ ନା, ନହେଲେ ୟାର କେମିତି କନେକ୍ଟ ହେବ? ବୁଝିପାରୁଥିବେ ମୁଁ ଯାହା କହୁଛି। ତ ଡେଫିନେଟଲି ତାର ଗୋଟେ ପୋର୍ଟ ଥିବା ଦରକାର। ବାକି ପେରିଫେରାଲ ଡିଭାଇସ୍ ଏମିତି ନାହିଁ ଯେ ସବୁ ଜାଗାରେ USB port ଥାଏ, ବାକି ଅଡ଼ିଓ ପାଇଁ ବି ଅଲଗା ପୋର୍ଟ ଥାଏ, ଏମ୍ ଯେମିତି ଆପଣ ଜାଣିଥିବେ। ତ ସେମିତି ଡ୍ରାଇଭର ନୁହଁ, ପଏଣ୍ଟ ନୁହଁ, ପ୍ଲଗ୍ ନୁହଁ, ତାକୁ ଆମେ ପୋର୍ଟ କହିବା। ବହୁତ ପ୍ରକାର ପୋର୍ଟ ଥାଏ, ଯେଉଁ ପୋର୍ଟରେ ଆମେ ପେରିଫେରାଲ ଡିଭାଇସ୍କୁ ଲଗେଇକି ୟୁଜ୍ କରିପାରିବା। ବୁଝିଗଲା ନା? ଓକେ, 57 ଅପସନ୍ ମନେ ରଖିବେ, ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 58କୁ ଯିବା। 58 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। File dash shrink size of the, ସେ କହୁଛି ଫାଇଲ୍। ସୋ ଆପଣ କ'ଣ କରିବେ? Require less storage space. Okay, ଆପଣଙ୍କ ମୋବାଇଲରେ ବର୍ତ୍ତମାନ ଆପଣଙ୍କର 5 GB ଫାଙ୍କା ଅଛି। କ'ଣ କହିଲେ? 5 GB ଫାଙ୍କା ଅଛି। ଓକେ, ଆପଣଙ୍କ ଭିଡ଼ିଓ ଗୋଟେ 10 ଜିବିରେ ମୁଁ ଦେଇଦେବି, ଆପଣଙ୍କ ରଖିପାରିବେ କି ନା? ରଖିପାରିବେ ନା। ତ ଗୋଟେ କାମ କରିବା, ଏଇ 10 ଜିବିକୁ କନଭର୍ଟ କରିକି 4 ଜିବିରେ ଆଣିଦେବା। କେମିତି କରିପାରିବା? ଓନ୍ଲି କମ୍ପ୍ରେସ୍ ମାଧ୍ୟମରେ। କ'ଣ କହିଲି? କମ୍ପ୍ରେସ୍, ଭିଡ଼ିଓ କମ୍ପ୍ରେସ୍। ମୁଁ ବି ଆପଣ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରେ, କମ୍ପ୍ରେସ୍ କରେ, because ର ଭିଡ଼ିଓ ଗୁଡ଼ାକ ମୋର ପଳାଏ ୟାର 5 ଜିବି ଖଣ୍ଡେ, କମ୍ପ୍ରେସ୍ କଲେ 1.5 ଜିବିକୁ ଆସିଯାଏ। ତ ତାକୁ ମୁଁ ଆରାମସେ ଅପଲୋଡ଼ କରିବି, ନହେଲେ 5 ଜିବି ପାଇଁ ଟାଇମ୍ ଲାଗିଯାଏ ବହୁତ time. Okay, dash file shrinks the size. ଆପଣ ଆଉ ଗୋଟେ କଥା, କ୍ଲାରିଟି ଉପରେ ଡିପେଣ୍ଡ କରେ। 720pରେ କଲେ ଏତିକି ଯିବ, 4Kରେ କଲେ ଏତିକି ଯିବ। ଡେଫିନେଟଲି ସେସବୁ ନେବା କଥା ନେବ ଅଧିକ MB। Okay, ତ ଆମେ କହିପାରିବା କମ୍ପ୍ରେସନ୍ ମାଧ୍ୟମରେ ଆପଣଙ୍କର କ'ଣ କରିପାରିବେ, ଗୋଟେ ଫାଇଲ୍ର ଯେଉଁ ଫାଇଲ୍ର ସାଇଜ୍କୁ ତାକୁ ଆମେ MB କିମ୍ବା ଆପଣ ଯେଉଁ କହୁଛନ୍ତି ଜିବି ମଧ୍ୟ ତାକୁ ଆମେ କମେଇ ପାରିବା। ଓକେ, 58ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 59କୁ ଯିବା। 59 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଉ ବଡ଼ କ୍ୱେଶ୍ଚନ୍ ଦେଖିକି ନର୍ଭସ୍ ହୁଅନ୍ତୁନି, କ୍ୱେଶ୍ଚନ୍ସ ଇଜି ଅଛି, ଆପଣ ପଢ଼ିଥିବେ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ଏ ବାର୍ କଥା କହିଲେ ମାନେ ବାର୍ ମାନେ ତ ବୁଝିପାରୁଥିବେ। A bar that inform you available option your computer. Okay, open କରିବା, ବିଭିନ୍ନ ପ୍ରକାର ଆପ୍ଲିକେସନକୁ ଓପନ୍ କରିବା ସେ ହେଲ୍ପ କରେ। ବ୍ୟାକଗ୍ରାଉଣ୍ଡ ରନିଂ ଆପ୍ଲିକେସନ ହେଇଗଲା, can use, okay, switch between application quickly ହେଇଗଲା। ମାନେ ଏଇ ଗୋଟେ ଆପ୍ଲିକେସନ ଅଛି, ଏଇ ଗୋଟେ ଆପ୍ଲିକେସନ ଅଛି, ଏଟାରୁ ମୋତେ ସାଙ୍ଗେ ସାଙ୍ଗେ ଏଠି ଆପଣଙ୍କ ଗୀତ ଗୋଟେ ବାଜୁଥିଲା, ଭଲ ଗୀତ ଦରକାର ନାହିଁ, ବର୍ତ୍ତମାନ ତ ୱାର୍ଡରେ କାମ ଦରକାର, ତ କାମ ଆମେ ସୁଇଚ୍ କରିପାରୁଛେ। ତ ଏସବୁ ଆପଣଙ୍କ ଟାସ୍କ ବାର୍ରେ ପସିବଲ୍, ଆଉ କୋଉଠି ପସିବଲ୍ ନୁହଁ। ମେନୁ ବାର୍ ମାରିବେ ନାହିଁ କି ଟୁଲ୍ ବାର୍ କି ଆପଣଙ୍କର ଷ୍ଟାଟସ୍ ବାର୍ର କୌଣସି କାମ ନାହିଁ। ସବୁତକ ଆପଣ ଟାସ୍କ ବାର୍ରେ କାମ ଆପଣଙ୍କ ହେଇଯିବ, ସାଙ୍ଗେ ସାଙ୍ଗେ ସୁଇଚ୍ କରିପାରିବେ ଗୋଟେ ଆପ୍ଲିକେସନ୍ ଆଉ ଗୋଟେ ଆପ୍ଲିକେସନ ଆରାମସେ କ୍ଲିକ୍ କରିକି ସୁଇଚ୍ କରିପାରିବେ। ବୁଝିଗଲେ ନା? 59 ଅପସନ୍ ଡି ରହିବ। ନେକ୍ସଟ 60 ନମ୍ବର କ୍ୱେଶ୍ଚନକୁ ଯିବା। 60 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think easy question ଥିଲା, ସମସ୍ତେ ଡିଲ୍ କରିଦେଇଥିବେ। ଓକେ, ଦେଖନ୍ତୁ, press the dash button on sorry to have the windows fill entire screen. ତା ମାନେ ଆପଣ ଯେଉଁ ୱିଣ୍ଡୋଜରେ ଅଛି, ପୁରା ଫୁଲ୍ ସ୍କ୍ରିନ୍କୁ ସେ କଭର କରିଦେବ। ତ ଆପଣ କ୍ଲୋଜ୍ରେ ତ ପୁରା କଟି ହିଁ ଯିବ ନା। ଇଜି କ୍ୱେଶ୍ଚନ୍ସ ଅଛି। ମ୍ୟାକ୍ସିମାଇଜ୍ ମାରିପାରିବେ, ମିନିମାଇଜ୍ ମାରିପାରିବେ, ବାକି ଆଉ କିଛି ମାରିବା ଦରକାର ନାହିଁ। ମ୍ୟାକ୍ସିମାଇଜ୍ ଯଦି ଆପଣ ମାରିଦେଉଛନ୍ତି, ତ ଡେଫିନେଟଲି ସେ ପୁରା ୱିଣ୍ଡୋଜ୍ ସ୍କ୍ରିନ୍ ସହିତ ପୁରା ଫିଟ୍ ହେଇକି ବସିଯିବ। କୌଣସି ଆପ୍ଲିକେସନ୍ ହେଲା କି କୌଣସି ଆପଣ MS ward, power point କିଛି ବି ଖୋଲୁଛନ୍ତି, ସେ ମ୍ୟାକ୍ସିମାଇଜ୍ ହେଇଯିବ। ଓକେ, 60 ନମ୍ବର ତାହେଲେ ନେକ୍ସଟ 61 ଯିବା। 61 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, the box on dash that allow you to choose where to go. Okay, କୁଆଡ଼େ ଯିବାର ଅଛି, କେଉଁ ଲୋକେସନକୁ ଯିବାର ଅଛି, ଏସବୁ ଆପଣଙ୍କର below the standard bar. Standard bar ତଳେ ଆପଣଙ୍କର କ'ଣ ଗୋଟେ ମିଳିଯିବ? ମନେ ରଖିଥିବେ, ଆପଣ ଯେତେବେଳେ କମ୍ପ୍ୟୁଟର ୟୁଜ୍ କରନ୍ତୁ, କିଛି ବି ଆପଣ ଖୋଲିଛନ୍ତି, ଓକେ, ଷ୍ଟାଣ୍ଡାର୍ଡ ବାର୍ ତଳେ ଏଠି ଆପଣଙ୍କୁ କ'ଣ ମିଳିଯିବ? ଗୋଟେ ସର୍ଚ୍ଚର ଅପସନ୍ ମିଳେ। କ'ଣ କହିଲି? ଗୋଟେ ସର୍ଚ୍ଚ ଅପସନ୍ ମିଳେ। ତାକୁ ଆମେ ଆଡ୍ରେସ୍ ବାର୍ ବି କହିପାରିବା। ଏମିତି ଆପଣ ସର୍ଚ୍ଚ ଅପସନ୍ କହିବେ, ଆଡ୍ରେସ୍ ବାର୍ ବି କୁହନ୍ତୁ। ଆଡ୍ରେସ୍ ବାର୍ରେ ବି ଆପଣଙ୍କ କାମ ବନିଯିବ। ଆଡ୍ରେସ୍ ବାର୍ ମାଧ୍ୟମରେ କ'ଣ ଆମେ କୌଣସି ଗୋଟେ ଯେଉଁ ଜାଗାକୁ ଯିବା ପାଇଁ ଚାହିଁବା, ସେଇ ଜାଗାକୁ ଆରାମସେ ଯାଇପାରିବା, ବଟ୍ ଆଡ୍ରେସ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ବୁଝିଗଲେ ନା? ଆପଣଙ୍କର 61ର ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 62କୁ ଯିବା। 62 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହୁଛି, file type can be represent by. Okay, file ମାନେ ଆପଣ ଜାଣିଛନ୍ତି କମ୍ପ୍ୟୁଟର କ'ଣ ଗୋଟେ ଟାଇପ୍ର ଫାଇଲ୍ ରୁହେ କି? ଖାଲି MS ward ରୁହେ କି? ନା, MS ୱାର୍ଡର ଫାଇଲ୍ ନୁହଁ, ଆପଣ ଡକୁମେଣ୍ଟ ନୁହଁ, ତା ସହିତ ଆମେ PPT ବି ରଖୁ, ତା ସହିତ ଆମେ ଏକ୍ସେଲ୍ କାମ ରଖୁ, ତା ସହିତ ଇମେଜ୍ ବି ରଖୁ, ତା ସହିତ ଭିଡ଼ିଓ ବି ରଖୁ, ତା ମାନେ କେତେ ପ୍ରକାର ଅଡ଼ିଓ ବି ରଖୁ, ବହୁତ ପ୍ରକାର ହେଇଗଲା ନା। ତ ଆମେ ସବୁତକ ଚିହ୍ନିବା କେମିତି? ମନେ ରଖିବେ, ହଁ, ଆପଣ ଦେଖିଲେ ତ ଚିହ୍ନି ପାରିବେ, ବଟ୍ ମନେ ରଖିବେ ସମସ୍ତଙ୍କର ଏକ୍ସଟେନସନ୍ ଫାଇଲ୍ ଥାଏ। କ'ଣ କହିଲି? ସମସ୍ତଙ୍କର ଏକ୍ସଟେନସନ୍ ଫାଇଲ୍ ଥାଏ। MP3ର ଥାଏ, ସେମିତି ଆପଣ ଭିଡ଼ିଓରେ ବି ଥାଏ, ଯେମିତି MVI ହେଇଗଲା କି MP4 ହେଇଗଲା, ବହୁତ ପ୍ରକାର ଆପଣଙ୍କ ଥାଏ। ସେମିତି ଆପଣଙ୍କର HD ବି ଆପଣଙ୍କ ଥାଇପାରେ। ସେମିତି ଆପଣ କହିପାରିବେ ଯେମିତି ଡକୁମେଣ୍ଟର DOCX ହେଇଗଲା। ତ ସେମିତି ଫାଇଲ୍ ଏକ୍ସଟେନସନ୍ ମାଧ୍ୟମରେ ଜାଣିପାରିବେ, ନହେଲେ ଭାଇ ଆପଣ ଜାଣିପାରିବେ ନାହିଁ ଏଇଟା କ'ଣ। ଇମେଜ୍ର ଯେମିତି JPG ହେଇଗଲା କି JPEG ହେଇଗଲା, ଯାହା ବି ଆପଣଙ୍କ ଥାଏ, ଆପଣ ୟାର ବୁଝିପାରୁଥିବେ। ଓକେ, ତ 62ର ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 63 କି ଯିବା। 63 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, which of the following is the features of ଆପଣଙ୍କ ଅପରେଟିଂ ସିଷ୍ଟମର କୋଉଟା କୋଉଟା ଫିଚର? ଫାର୍ଷ୍ଟ କଥା ହେଉଛି, ହଁ, ଅପରେଟିଂ ସିଷ୍ଟମ ତ ଆପଣ କ'ଣ କରନ୍ତି? ଏରର ଡିଟେକ୍ସନ୍ ଆର୍ଟସ ହେଇପାରିବ ୟାର। ନେକ୍ସଟ ହେଉଛି control over the system performance, ଏଇଟା ବି ହେଇପାରିବ।
କୋର୍ଡିନେଟ୍ ବିଟୱିନ୍ ସଫ୍ଟୱେୟାର ଆଉ ୟୁଜର। ତ ଏଇଟା ବି ଆପଣଙ୍କର ହେଇପାରିବ। ତ ଅଲ୍ ଅଫ୍ the above ମାରିକି ପଳେଇବେ। ଗୋଟେ ଅପସନରେ କନଫ୍ୟୁଜ ଟିକେ ଥିଲା, ବଟ୍ ଆମେ ତାକୁ ପିକ୍ କରିକି ଯାଇପାରିବା। ଏରରକୁ ସେ କିଛି କିଛି ଯୋଉଟା ନର୍ମାଲ ଏରର ସବୁ ଡିଟେକ୍ଟ ସେ କରିପାରିବ। ଓକେ, 63ର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? D right answer. Next 64କୁ ଯିବା। 64 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, in which of the following, okay, following operating system the response time is very less compared to the online, ଆପଣଙ୍କର compared to online processing? ସେ କହୁଛି ରେସ୍ପନ୍ସ ଟାଇମ୍, ଆପଣ ଯଦି କିଛି ଜିନିଷ କ୍ଲିକ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ସେ ରେସ୍ପଣ୍ଡ କରିବ। କ'ଣ କହିଲେ? ସାଙ୍ଗେ ସାଙ୍ଗେ ତାକୁ ରେସ୍ପଣ୍ଡ କରିବାକୁ ମାନେ ବହୁତ କମ୍ ଟାଇମ୍ ନେବ, ତାମାନେ ସେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିବ। ତାକୁ ଆପଣ କ'ଣ କୁହାଯାଏ? ବ୍ୟାଚ୍ ଜମା ବି ନୁହଁ, ନେଟୱାର୍କ ନୁହଁ, ମୋବାଇଲ ନୁହଁ, ରିଏଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍। କ'ଣ କହିଲେ? ରିଏଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍ କ'ଣ? ଆପଣ ଯେତେବେଳେ ଦରକାର ବାସ୍ କ୍ଲିକ୍ କଲେ ଫ୍ୟୁ ସେକେଣ୍ଡରେ ସବୁ ଜିନିଷ ଆପଣ ସର୍ଟ ଆଉଟ୍ ହେଇଯାଏ। ସବୁଠୁ ଫାଷ୍ଟ ସେ କାମ କରେ। ଓକେ, ଆପଣ କହିପାରିବେ 64 ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 65କୁ ଯିବା। 65 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is bootstrap programming? ତ ମାନେ ପ୍ରୋଗ୍ରାମ ଆପଣ କମ୍ପ୍ୟୁଟର ଅନ୍ କଲାବେଳେ ଜାଣିଥିବେ ପୋଷ୍ଟ ଗୋଟେ ଆସେ, ତାପରେ ବୁଟ୍ ଷ୍ଟ୍ରାପ୍ ଆପଣ ଲୋଡର ବି ଶୁଣିଥିବେ। ସେଇ କଥା ସେ କହୁଛି, ମନେ ରଖିବେ, it is the first code, okay, that is execute when the computer system is started. ଏଇଟା ଆପଣଙ୍କର ହେଇପାରେ ୟାର। ନେକ୍ସଟ ପଢ଼ିବା, because ଇଏ ଗୋଟେ ବୁଟ୍ ଷ୍ଟ୍ରାପ୍ ଗୋଟେ ପ୍ରୋଗ୍ରାମ ଥାଏ। ପ୍ରୋଗ୍ରାମଟା ମାନେ ଆଦରେ ତ କୋଡ୍ ବନା ହେଇଥିବ, ୱିଦାଉଟ୍ କୋଡ୍ରେ ଥୋଡ଼ା ନା ପ୍ରୋଗ୍ରାମ ଆପଣଙ୍କର ହୁଏ। ଓକେ, ତ ଆପଣ କହିପାରିବେ ହଁ, ଅପସନ୍ ଏ ହେଇପାରିବ। ସେକେଣ୍ଡଟା ପଢ଼ିବା, it is the program that help ରିଷ୍ଟାର୍ଟିଂର କୌଣସି ଭାଇ ମତଲବ ନାହିଁ, ଆକୁ ଆମେ ଉଡ଼େଇ ଦେବା। It is a simple program like we have to other program. ନା, ଇଏ ସିମ୍ପଲ୍ ପ୍ରୋଗ୍ରାମ କେମିତି ହେଲା? ଆପଣ କମ୍ପ୍ୟୁଟର ଷ୍ଟାର୍ଟିଂ ହେଲା ବେଳକୁ ୟୁଜ୍ ହେଉଛି, ତାକୁ ଆମେ କହିବା ବୁଟ୍ ଷ୍ଟ୍ରାପ୍ ଲୋଡର ବୋଲି କହିବା। ତ ଅପସନ୍ ଏ ସହିତ ଯିବେ, ଆଉ ଭାଇ କିଛି ଏଠି ମାରିବା ଦରକାର ନାହିଁ। ଓକେ, 65ର ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର। ନେକ୍ସଟ ଯିବା, 66କୁ ଯିବା। 66 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ବି ବହୁତ ଥର ଆପଣଙ୍କର ଆସିଛି ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି WHEN R when ହେବା କଥା, WH ଆପଣଙ୍କର EN। Okay, when the computer system is started, ଯେତେବେଳେ ଆପଣ କମ୍ପ୍ୟୁଟର ସିଷ୍ଟମ ଷ୍ଟାର୍ଟେଡ୍ ହୁଏ, dash is the heart of the operating system. ତାମାନେ ଅପରେଟିଂ ସିଷ୍ଟମର ହାର୍ଟକୁ କାହାକୁ କୁହାଯାଏ? ଯେତେବେଳେ ମୁଁ ଥିଓରି ପଢ଼ଉଥିଲି, I think kernel ଆପଣଙ୍କୁ ଦେଖେଇଥିଲି ନା, ତ କର୍ଣ୍ଣେଲ ହିଁ ମାରିବେ, ଆଉ କିଛି ମାରିବା ଦରକାର ନାହିଁ ଜମା ବି ଏଠି। ଆଉ ଯଦି ଆପଣ ସଫ୍ଟୱେୟାର ହେଲା, ପ୍ରୋଗ୍ରାମ ହେଲା, CPU, ଏସବୁ ଜିନିଷ ମାରିବେନି। କିଛି ପିଲା ଭାବୁଥିବେ, ସାର୍ ହାର୍ଟ ଲେଖା ହେଇଛି ତ ଆମେ CPU ମାରିକି ପଳେଇବା, କି ବ୍ରେନ୍ ଲେଖା ହେଇଛି ଆମେ CPU ମାରିକି ପଳେଇବା, ସେମିତି ଜମା ବି ନାହିଁ। ସେ କହିଛି ଅପରେଟିଂ ସିଷ୍ଟମର ହାର୍ଟ କୋଉଟା? ଆପଣ କର୍ଣ୍ଣେଲ ହିଁ ମାରିବେ। ତ 66ର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 67କୁ ଯିବା। 67 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Which of the following activities are managed by disk management? ସେ କହୁଛି ଡିସ୍କ ମ୍ୟାନେଜମେଣ୍ଟ ଦ୍ୱାରା କୋଉ କୋଉ ଆକ୍ଟିଭିଟି ହେଇପାରେ। ବହୁତ ଗୁଡ଼ିଏ ଆପଣଙ୍କ ହେଇପାରେ, ଯେମିତିକି ଫ୍ରି ସ୍ପେସ୍ ମ୍ୟାନେଜମେଣ୍ଟ। ତ କେତେ ସ୍ପେସ୍ କୋଉଠି କ'ଣ ଆଭେଲେବଲ୍ ଅଛି, ଏସବୁ ମ୍ୟାନେଜମେଣ୍ଟ କିଏ କରିପାରିବ? ଆପଣଙ୍କ ଡିସ୍କ ମ୍ୟାନେଜମେଣ୍ଟ କରେ। ତା ସହିତ ଷ୍ଟୋରେଜ ଆଲୋକେସନ, ଷ୍ଟୋରେଜର ଆଲୋକେସନ ବି ସେ ଦିଏ। ତା ସହିତ ଡିସ୍କ ସିଡ୍ୟୁଲିଂ ବି ସିଏ କରିପାରିବେ। ତ ଆପଣ ଅଲ୍ ଅଫ୍ the above ଆରାମସେ ମାରିକି ଯାଇପାରିବେ। ତ 67 direct answer option D ହେବ। ଆଶା କରୁଛି ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, 68କୁ ଯିବା। ଦେଖିକି 68 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Which of the following is an example of utility software? ଏଠି ଲେଖିବା କଥା। ଓକେ, ୟୁଟିଲିଟି ସଫ୍ଟୱେୟାର ମାନେ କହୁଛି, ୟୁଟିଲିଟି ମାନେ କମ୍ପ୍ୟୁଟର ଭଲ ପାଇଁ ସେମାନେ କାମ କରନ୍ତି। କ'ଣ କହିଲି? କମ୍ପ୍ୟୁଟର ଭଲ ପାଇଁ। ଯେମିତି ଆପଣ କହିପାରିବେ ଆପଣଙ୍କର ଆଣ୍ଟିଭାଇରସ୍। ଓକେ, ଆଣ୍ଟିଭାଇରସ୍ ଗୋଟେ ୟୁଟିଲିଟି ସଫ୍ଟୱେୟାର, because ଏ ସିଷ୍ଟମକୁ ମାନେ ସେଫ୍ ରଖିବା ପାଇଁ ହେଲ୍ପ କରେ। ଓକେ, ୱାର୍ଡ ନୁହଁ, ଅପରେଟିଂ ସିଷ୍ଟମ ନୁହଁ କି ଡାଟା ରିକଭରି ଅପରେଟିଂ ସିଷ୍ଟମ ଜମା ହିଁ ମାରିବେନି। ଓକେ, ଆପଣଙ୍କର କ'ଣ ହେଇଗଲା? ଆଣ୍ଟିଭାଇରସ୍ ଗୋଟେ ହେଉଛି କ'ଣ? ୟୁଟିଲିଟିର ଗୋଟେ ବହୁତ ହି ବଢ଼ିଆ ସଫ୍ଟୱେୟାର। ଆଶା କରୁଛି ସମସ୍ତେ ଏଇଟା ବୁଝିଗଲେ। ତ ନେକ୍ସଟ 69 ନମ୍ବରକୁ। 69 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, which of the following is not a operating system? କୋଉଟା ଆଦରୁ ଅପରେଟିଂ ସିଷ୍ଟମ ନୁହଁ? କିଛି ପିଲାଙ୍କୁ ଅପସନ୍ ବିଟା ବି ଅପରେଟିଂ ସିଷ୍ଟମ ଲାଗୁଥିବ, ରେଡ୍ ହ୍ୟାଟ୍ଟା ଅପରେଟିଂ ସିଷ୍ଟମ ଲାଗୁନଥିବ। ବଟ୍ ମନେ ରଖିବେ, ମ୍ୟାକ୍ ଓଏସ୍ ତ ଆମେ ଜାଣିଛେ ଗୋଟେ ଅପରେଟିଂ ସିଷ୍ଟମ, ଆଉ ଉବୁଣ୍ଟୁ ବି ଗୋଟେ, ମନେ ରଖିବେ, ଇଏ ବି ଗୋଟେ ଓପନ୍ ସୋର୍ସର ଗୋଟେ ଆପଣଙ୍କ ଅପରେଟିଂ ସିଷ୍ଟମ ଆସିଗଲା। ବଟ୍ ମନେ ରଖିବେ, ରେଡ୍ ହ୍ୟାଟ୍ ବି operating system, but Windows Explorer ଇଏ ଅପରେଟିଂ ସିଷ୍ଟମ ନୁହଁ। ଇଏ ଆପଣ ୱିଣ୍ଡୋଜର ଗୋଟେ ଫଙ୍କସନ୍ ଥାଏ ୱିଣ୍ଡୋଜ ଏକ୍ସପ୍ଲୋରର, ଇଏ ଗୋଟେ ଅଲଗା ଜିନିଷ, ବୁଝିଗଲେ ନା? ମନେ ରଖିବେ, ଇଏ ଅପରେଟିଂ ସିଷ୍ଟମ ନୁହଁ। ୱିଣ୍ଡୋଜ XP ଲେଖିଥିଲେ ଆପଣ ଭାବିଥାନ୍ତେ, ୱିଣ୍ଡୋଜ 95 ଲେଖିଥିଲେ ଆପଣ ଭାବିଥାନ୍ତେ, ବଟ୍ ୱିଣ୍ଡୋଜ ଏକ୍ସପ୍ଲୋରର ଜମା ବି ଗୋଟେ ଅପରେଟିଂ ସିଷ୍ଟମ ନୁହଁ। ଏଇଟା ବାସ୍ ମନେ ରଖିବେ, ଡାଇରେକ୍ଟ କ୍ୱେଶ୍ଚନ୍ ବେଳେବେଳେ ଆପଣଙ୍କର ଉଠିଯାଏ। ଓକେ, 69 ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 70 ନମ୍ବର କ୍ୱେଶ୍ଚନ୍ ଯିବା। 70ର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। You can switch from one program to another program by clicking within the desired program icon from, okay. ସେ ଯୋଉ ଆଇକନ୍ ଗୁଡ଼ାକ, ଆଇକନ୍ ମାନେ କମ୍ପ୍ୟୁଟର ଏଇଠି ସବୁ ଗୋଟେ ଗୋଟେ ଆଇକନ୍ ଦେଖାଯାଉଥିବ, ଯାହା ଯାହା ଆପଣଙ୍କର ରଖିଥିବ। ତା ସହିତ ଆପଣ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍, ମାନେ ତଳେ ଏଠି ଆପଣ କିଛିଟା ଆଇକନ୍ ରଖିଛନ୍ତି। ଓକେ, ଏ ଆଇକନ୍ ସୁଇଚ୍ କେମିତି କରିପାରିବେ, କୋଉଠି କରିପାରିବେ? ମନେ ରଖିବେ, ଏ ସବୁତକ ଟାସ୍କ ବାର୍ରେ possible. Application icon from task bar, task ବାର୍କୁ ପଳେଇବେ, ସେଠି ଆପଣ କ'ଣ କରିପାରିବେ? କ୍ଲିକିଂ, ଯୋଉଠି ଆପଣ କ୍ଲିକ୍ କରିବେ ସେ ପ୍ରୋଗ୍ରାମଟା ଆପଣଙ୍କର ଅଟୋମେଟିକ୍ ଅନ୍ ହେଇଯିବ, ନହେଲେ ଆପଣ ସୁଇଚ୍ ବି ଆପଣ ଆରାମସେ କରିପାରିବେ। ବୁଝିଗଲେ? 70 ଆପଣଙ୍କ କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ବି ରହିବ। ନେକ୍ସଟ ଯାବେ 71କୁ ଯିବା। ଦେଖିବେ 71 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବେଳେବେଳେ ଦେଖିଥିବେ, ଆପଣ ଯେତେବେଳେ MS ward use କରୁଥିବେ, ଗୋଟେ ଗୋଟେ ଲାଇନ୍, ଗୋଟେ ଗୋଟେ ଯେଉଁ ଲାଇନ୍ରେ ଲେଖା ହେଇଥାଏ ତା ତଳେ ଅଣ୍ଡରଲାଇନ୍ ଥାଏ।
ନର୍ମାଲି ଆପଣଙ୍କୁ ବ୍ଲୁ କଲରରେ ଦେଖାଯାଏ ଲାଇନ୍ ଗୁଡ଼ାକ। ଦେଖନ୍ତୁ, ଅଣ୍ଡରଲାଇନ୍ ଟେକ୍ସଟ ସଚ୍ ଆଜ୍ ଆପଣ କ'ଣ ହେଲା, ଟେକ୍ସଟ ହେଇଗଲା କି ଆପଣଙ୍କର ଫୋଲ୍ଡର ନେମ୍ ହେଇଗଲା, ତାକୁ ଆମେ କ'ଣ କହିପାରିବା? ମନେ ରଖିବେ, ଅଣ୍ଡରଲାଇନ୍ ଟେକ୍ସଟକୁ ଆମେ କ'ଣ କହିବା? ହାଇପର ଲିଙ୍କ ବୋଲି କହିବା। କ'ଣ କହିଲେ? ହାଇପର ଲିଙ୍କ ବୋଲି କହିବା। ତ 71 ଅପସନ୍ ଏ ସହିତ ଯିବେ, ଆଉ କିଛି ପିକ୍ କରିବା ଏଠି କିଛି ଦରକାର ନାହିଁ। ଆଶା କରୁଛି ବୁଝିଗଲେ। 72କୁ ଯିବା। ଦେଖି 72 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Which of the following is the suitable after installing new device? Okay. ମନେ ରଖିବେ, ଯଦି ଆପଣ ନ୍ୟୁ ଡିଭାଇସ୍ କିଛି ଇନଷ୍ଟଲ୍ କରୁଛନ୍ତି, ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ଅପସନ୍ ବି ପଚାରେ, ରିଷ୍ଟାର୍ଟ କରିବେ କି ନାହିଁ। ତ ୟେସ୍ ମାରିଦେବେ, because ଆପଣ କୌଣସି ଜିନିଷ ଇନଷ୍ଟଲ୍ କଲାବେଳକୁ ଆଉ ଥରେ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିଦିଅନ୍ତୁ, ବେଟର ହେବ। କିମ୍ବା ଆପଣ କମ୍ପ୍ୟୁଟରରେ ଯଦି କିଛି ଏରର ବାହାରିଲା, କିଛି ଗୋଟେ ବଗ୍ ବାହାରିଲା, ତ ଡେଫିନେଟଲି କମ୍ପ୍ୟୁଟରକୁ ଆଉ ଥରେ ରିଷ୍ଟାର୍ଟ କରିଦେଲେ ଆହୁରି ବେଟର ହେବ। ଓକେ, ତ ଆପଣ କହିପାରିବେ ଆମେ କମ୍ପ୍ୟୁଟର ଯେତେବେଳେ ଏରର କିଛି ବାହାରିଲା, କିମ୍ବା ଆପଣ କହିପାରିବେ ଯଦି ଆପଣ କୌଣସି ଜିନିଷ ଡ୍ରାଇଭରକୁ ଇନଷ୍ଟଲ୍ କଲେ, ତାପରେ ଆପଣ ସାଙ୍ଗେ ସାଙ୍ଗେ କରିପାରିବେ, ରିଷ୍ଟାର୍ଟକୁ କରିପାରିବେ। ବୁଝିଗଲେ? 72ର ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ହେଲା। ନେକ୍ସଟ 73 ଯିବା। 73 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି, the category of operating system that you most likely to have running in your personal digital assistance. କ'ଣ କଲା? PDA ରେ ଯେଉଁ ସବୁ ଆପଣଙ୍କର ଅପରେଟିଂ ସିଷ୍ଟମକୁ ଲୋଡ୍ କରାଯାଏ, ଯେମିତି ଆପଣଙ୍କ ମୋବାଇଲରେ ବି କ'ଣ ଅପରେଟିଂ ସିଷ୍ଟମ ନାହିଁ କି? ଡେଫିନେଟଲି ସମସ୍ତଙ୍କ ଥିବ। କାହାର ଆଣ୍ଡ୍ରଏଡ୍ ଅଛି, କାହାର ମ୍ୟାକ୍ OS ଅଛି, ତ ସମସ୍ତଙ୍କ ଥାଏ। କାହାର ୱିଣ୍ଡୋଜ୍ ବି ଥାଏ। ନୋକିଆ ବି ବେଳେବେଳେ ଆପଣ ୱିଣ୍ଡୋଜ୍ ବି ଲଞ୍ଚ କରିଥିଲା, ସମସ୍ତେ ଶୁଣିଥିବେ। ସେମିତି ୟାର ଆପଣଙ୍କର ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟରେ ବି କ'ଣ ଥାଏ? ଗୋଟେ ଗୋଟେ ଅପରେଟିଂ ସିଷ୍ଟମ ଥାଏ। ମନେ ରଖିବେ, ତାକୁ ଆମେ କ'ଣ କହିବା? Single user, single task. ସେ କେବଳ ଗୋଟେ ଟାସ୍କ ହିଁ କରିପାରିବ। ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟରେ କେବଳ ଗୋଟେ ଟାଇପ୍ର ହିଁ କାମ ହେଇପାରେ। ତ ଆମେ କହିପାରିବା ସିଙ୍ଗଲ ୟୁଜର ଆଉ ସିଙ୍ଗଲ ଟାସ୍କ। ସେ ଆପଣଙ୍କର କ'ଣ କରେ? ପର୍ସନାଲ ଡିଜିଟାଲ ମାନେ ଆପଣଙ୍କ କ'ଣ ରହୁଛି ଆସିଷ୍ଟାଣ୍ଟ ଗୋଟେ ଇଏ ଟାଇପ୍ର ସିଙ୍ଗଲ ୟୁଜର ଆଉ ସିଙ୍ଗଲ ଟାସ୍କ ଅପରେଟିଂ ସିଷ୍ଟମ ଗୋଟେ। ବୁଝିଗଲେ ସମସ୍ତେ? 73ର ଆପଣ ଅପସନ୍ ଗୋଟେ ବି ରାଇଟ୍ ଆନ୍ସର। ତ ନେକ୍ସଟ 74 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ସମସ୍ତେ। ଟ୍ରାଏ କରି କ୍ୱେଶ୍ଚନ ବଢ଼ିଆ। ସେ କହୁଛି, to save your computer from ଆପଣଙ୍କର ଭାଇରସ୍। ଆପଣ ଭାଇରସରୁ ବଞ୍ଚିବା ପାଇଁ କ'ଣ କରିବେ? ଭାଇରସ୍ ନର୍ମାଲି ଇମେଲ୍ ହେଇଗଲା, କିଛି ୱେବସାଇଟ୍ ଥ୍ରୁରୁ ଆପଣ ଲିଙ୍କ ଥ୍ରୁରୁ ପଶିଯାଏ ଭାଇରସ୍ ଗୁଡ଼ାକ। ତ ଆପଣ କେମିତି କରିବେ? ଡେଫିନେଟଲି ଇନଷ୍ଟଲ୍ ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେର୍ କରିଦେବେ, ଯାହାଫଳରେ ସେ କ'ଣ ପ୍ରୋଟେକ୍ଟ କରି କରି ଚାଲିବ। ପ୍ରିମିୟମ୍ ବାଲା ନେଇଯିବେ, ଆହୁରି ବେଟର ରହିବ। ଓକେ, ତ 74 ମନେ ରଖିବେ, ଅପସନ୍ ଏ ରାଇଟ୍ ଆନ୍ସର ରହିବ। ତାପରେ ମେକ୍ ଫିଜିକାଲ ସେଫ୍ ନୁହଁ, ଫିଜିକାଲ କିଛି କରିବା ଦରକାର ନାହିଁ। ଫିଜିକାଲ କଲେ ଲାଭଟା କ'ଣ? ତାକୁ ସଫା କରିଦେଲେ ଥୋଡ଼ା ଆଣ୍ଟିଭାଇରସ୍ ପଳେଇବ ନା, ସେମିତି ନାହିଁ। ଆମକୁ ଆପଣଙ୍କୁ ମାନେ ଭାଇରସକୁ ଉଡ଼େଇବା ପାଇଁ ଆଣ୍ଟିଭାଇରସ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଓକେ, 74 ଏ ରହିଲା। ନେକ୍ସଟ 75 ଯିବା। 75 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। How can you optimize performance of your computer? ତାମାନେ ଆପଣ କମ୍ପ୍ୟୁଟରକୁ ଆପଣ ବେଟର ଏନହାନ୍ସ କେମିତି କରିପାରିବେ ତା ପରଫର୍ମାନ୍ସକୁ, କି ତାର କ୍ଲିୟର ଆପଣ କରିକି ବେଟର ଆପଣ ଟିକେ ପରଫର୍ମାନ୍ସ ଦେଖିବା ପାଇଁ ଆପଣ କ'ଣ କରିବେ? ଡିଲିଟ୍ ଅନୟୁଜୁଆଲ ଫାଇଲ୍। ହଁ, ଡେଫିନେଟଲି ଯେଉଁଟା ଦରକାର ନାହିଁ ତାକୁ ଡିଲିଟ୍ କରିଦିଅ। ଖାଲି ଖାଲି ଅଯଥା ଆପଣଙ୍କର ପଡ଼ିକି ରହିବ, ତାକୁ ଡିଲିଟ୍ କରିଦିଅ, ବେଟର ରହିବେ। ଡିସ୍କ ଡିଫ୍ରାଗମେଣ୍ଟେସନ୍ ଆପଣ କରିବା ପାଇଁ ପଡ଼ିବ, ଯାହାଫଳରେ କ'ଣ ଡିସ୍କ ମ୍ୟାନେଜମେଣ୍ଟ ଠିକ୍ସେ ହେଇପାରିବ। ଓକେ, ତାପରେ କହୁଛି ସ୍କାନ୍ ଭାଇରସ୍, ଏଇଟା ବି ଆପଣ କରିବା ପାଇଁ ପଡ଼ିବ। ତ ଆପଣ କ'ଣ କହିପାରିବେ? ଅଲ୍ ଅଫ୍ the above ଆପଣ କହିପାରିବେ। ମାନେ ଏଠି ଆପଣ କ'ଣ କଲେ? ଏଠି ଆପଣଙ୍କର ଡିସ୍କକୁ କ୍ଲିନ୍ କଲେ। ଏଠି ଆପଣ କ'ଣ କଲେ? ଅନୱାଣ୍ଟେଡ୍ ଫାଇଲ୍କୁ ଡିଲିଟ୍ କଲେ। ଏଇଟା ସ୍କାନ୍ କଲେ କ'ଣ ଆପଣଙ୍କର ଭାଇରସକୁ ଉଡ଼େଇବା ପାଇଁ। ବୁଝିଗଲେ ସମସ୍ତେ? 75ର ଅପସନ୍ ଆପଣଙ୍କୁ ଡି ରାଇଟ୍ ଆନ୍ସର ରହିବ। ନେଇଛା 76କୁ ଯିବା। ଦେଖି 76 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The title bar always display. ଆପଣ ଜାଣିଛନ୍ତି, ଆପଣ ଟାଇଟେଲ୍ ବାର୍ ଥାଏ, ମେନୁ ବାର୍ ଥାଏ, ଆପଣ ଟାସ୍କ ବାର୍ ଥାଏ, ଏସବୁ ବାର୍ ଆପଣ ପଢ଼ିଥିବେ। ଓକେ, ତ ଆପଣ ଟାଇଟେଲ୍ ବାର୍ କେଉଁଥିରେ ଥାଏ? ଆପଣ ସବୁ ଉପରେ ଯେଉଁଟା ଥାଏ ତାକୁ ଆମେ କ'ଣ କହିବା? ଟାଇଟେଲ୍ ବାର୍ ବୋଲି କହିବା। Top of the open window ହେଇପାରିବ ୟାର, ହେଇପାରିବ କ'ଣ? ସେଇଟା ହିଁ ତ ଲେଫ୍ଟ ରାଇଟ୍ରେ ଜମା ବି ୟାର ଲାଗେନି। ତ 76 ସବୁଠୁ ଇଜି କ୍ୱେଶ୍ଚନ୍ ଥିଲା। I think ସମସ୍ତେ ଏ ପିକ୍ କରିଦେଇଥିବେ ଅପସନ୍ ଏ କୁ। ଓକେ, 77କୁ ଯିବା। ଦେଖିକି 77 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ ଅଛି, ବୁଝିଲେ ଆପଣ ଡେଫିନେଟଲି ଆନ୍ସର ଦେଇଦେବେ ୟାର। କ୍ୱେଶ୍ଚନ୍ ପଢ଼ିବା କହୁଛି, ଇନ୍ ମାଇକ୍ରୋସଫ୍ଟ ୱିଣ୍ଡୋ ଯଦି ଆପଣ ୟୁଜ୍ କରୁଛନ୍ତି, ଗ୍ରାଫିକାଲ ପାଟର୍ନ, ଯେଉଁ ଗ୍ରାଫିକାଲ ପାଟର୍ନ ଥାଏ on the desktop used as a background. ଆପଣ ଜାଣିଛନ୍ତି, ଡେସ୍କଟପ୍ ଯେତେବେଳେ ଆପଣ ଶୋ କରିବ, ଡେସ୍କଟପ୍ ମାନେ ଆଇକନ୍ ଫାଇକନ୍ ଦେଖେଇଲା, ଆପଣ ଟାସ୍କ ବାର୍ ଫାସ୍କ ବାର୍ ପଳେଇ ଆସିଲା, ଯେଉଁ ପଛପଟେ ଯେଉଁଟା ଆମେ କହୁଛେ ୱାଲପେପର, କ'ଣ କହିଲେ? ୱାଲପେପର ବୋଲି କହିବା। ଯେଉଁଟା ଆମେ ପଛପଟେ ଗ୍ରାଫିକ୍ସ ଗୋଟେ ଇମେଜ୍ ରଖୁ, ତାକୁ ଆମେ ନର୍ମାଲ କ'ଣ କହିବା? ଗ୍ରାଫିକାଲ ପାଟର୍ନ କିଛି ଆମେ ଗୋଟେ ଇମେଜ୍ ରଖୁ, ତାକୁ ଆମେ କ'ଣ କହିବା? ୱାଲପେପର ବୋଲି କହିବା। I think ସମସ୍ତେ ଏଇଟା ଜାଣିଥିବେ। ଆଇକନ୍ ମାରିଦେବେନି କିଛି ବି, ଆଇକନ୍ ମାରିବା ପାଇଁ ଯାଉଥିବେ, ବଟ୍ ସେଠି ଆପଣ କ'ଣ ବ୍ୟାକଗ୍ରାଉଣ୍ଡରେ କାମ କରେ। ୱିଣ୍ଡୋ ଯେଉଁ ସ୍କ୍ରିନ୍ ଥାଏ, ଡେସ୍କଟପ୍ର ବ୍ୟାକଗ୍ରାଉଣ୍ଡରେ ସେମାନେ କାମ କରନ୍ତି, ତାକୁ ଆମେ ୱାଲପେପର କହିବା। ଓକେ, 77 ଅପସନ୍ ଆପଣ କି? ଯେମିତି ଆପଣ ଜାଣିଥିବେ ଘୋଷ୍ଟ ଇମେଜ୍ କୋଉଥିରେ? MS ward ଯେଉଁ ୱାଟର ମାର୍କ ଆପଣଙ୍କର ଘୋଷ୍ଟ ଇମେଜ୍ କୁହାଯାଏ ନା, ସେ ବ୍ୟାକଗ୍ରାଉଣ୍ଡରେ ଥାଏ, ଫ୍ରଣ୍ଟ ଏଣ୍ଡରେ କିଛି ନଥାଏ। ଓକେ, 77 ଅପସନ୍ ବି ରହିଲା। ନେକ୍ସଟ 78 ଯିବା। 78 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। When you cut ଆଉ କପି କରିବେ କୌଣସି ଟେକ୍ସଟ ହେଇଗଲା କି ପିକ୍ଚର ହେଇଗଲା, କେବଳ ଟେକ୍ସଟ ନୁହଁ, ମନେ କି ପିକ୍ଚର ବି ସେ ହୁଏ। ଆପଣ ଯଦି ପିକ୍ଚରକୁ କଟ୍ ଆଉ କପି କରିଦେଇଛନ୍ତି, ସେ କୋଉଠି ଷ୍ଟୋର ହେଇଯିବ? କ୍ଲିପ୍ ବୋର୍ଡରେ ଯାଇକି ଷ୍ଟୋର ହେଇଯିବ। ଆପଣ ପରେ ତାକୁ ୟୁଜ୍ ବି କରିପାରିବେ। ଓକେ, ଇଏ ଗୋଟେ ଛୋଟିଆ ମେମୋରି ଭଳି ଆପଣଙ୍କର କାମ କରେ। ତ 78ର ଅପସନ୍ ଆପଣ କୋଉଟା? ବି ସହିତ ଆରାମସେ ଯାଇପାରିବେ। ନେକ୍ସଟ 79କୁ ଯିବା। 79 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟାସ୍କ ବାର୍, ଆପଣ ଯେଉଁ ଟାସ୍କ ବାର୍ ଥାଏ ତାକୁ ଆମେ କ'ଣ ପାଇଁ ୟୁଜ୍ କରିପାରିବା? ମନେ ରଖିବେ, ନାଭିଗେସନ୍ ପ୍ରୋଗ୍ରାମ। ହଁ, ଆପଣ ନାଭିଗେସନ୍ ପ୍ରୋଗ୍ରାମ ପାଇଁ ଆପଣ ଟାସ୍କ ବାର୍ ୟୁଜ୍ କରିପାରିବା। ସୁଇଚିଂ ବିଟୱିନ୍ ପ୍ରୋଗ୍ରାମ, ମାନେ ଗୋଟେ ପ୍ରୋଗ୍ରାମକୁ ଆଉ ଗୋଟେ ପ୍ରୋଗ୍ରାମ ଆମେ ସୁଇଚ୍ କେମିତି କରିବା? ନହେଲେ ସବୁବେଳେ ଯାଇକି ଆପ୍ଲିକେସନକୁ ଓପନ୍ କରୁଥିବେ କି ନା, ତଳେ ଆପଣଙ୍କ ଟାସ୍କ ବାର୍ରେ ଥିବ, ଆପଣ ଆରାମସେ ସୁଇଚ୍ କରିପାରିବେ। କୌଣସି ଗୋଟେ ପ୍ରୋଗ୍ରାମକୁ ଷ୍ଟାର୍ଟ କରିବା ପାଇଁ ବି ଆପଣଙ୍କୁ କ'ଣ ଦରକାର?
ଟାସ୍କ ବାର୍ଟିଏ ଦରକାର। ତ ସେଥିପାଇଁ ୟାର ଆପଣଙ୍କର ଅଲ୍ ଅଫ୍ the above ତିନିଟା ଆପଣ ସବୁତକ ଠିକ୍ ଅଛି, ଆପଣ ଆରାମସେ ମାରିକି ଯାଇପାରିବେ। ଓକେ, 79 ଡି ରହିଲା। ନେକ୍ସଟ 80 ନମ୍ବର କ୍ୱେଶ୍ଚିନ୍ ଯା ଦେଖିବେ। 80 ନମ୍ବର କ୍ୱେଶ୍ଚିନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। କ୍ୱେଶ୍ଚିନ୍ କୁ ପଢ଼ିବା, which of the following are the two part of a file name? ମାନେ ଗୋଟେ ଫାଇଲ୍ ନେମ୍, ଯେମିତି ଆପଣ କହିପାରିବେ ମୁଁ ଗୋଟେ ଡକୁମେଣ୍ଟ ବନେଇଦେଲି, ମୋ ଡକୁମେଣ୍ଟରେ ନାଁ ଦେଇଛି, ଧନ୍ୟ ଦେଇଛି ମୋକ୍ ଟେଷ୍ଟ। କାଲି ଆପଣଙ୍କର ମାନେ ଆଜି ଆପଣ ସଣ୍ଡେ, ତ ଆପଣ ସଣ୍ଡେରେ ଆପଣ ମୋକ୍ ଟେଷ୍ଟ ଦେବି। କେଉଁ ମୋକ୍ ଟେଷ୍ଟ ଦେବି ଆପଣ ଜାଣିଥିବେ, ଆପଣଙ୍କର OSSC, ଆପଣ କହିପାରିବେ କାହାର ଆପଣଙ୍କର LI forest mock test। କ'ଣ ଲେଖିଲି? ମୋକ୍ ଟେଷ୍ଟ ନମ୍ବର ଲେଖିଦେଲି 5, 5, ମୋକ୍ ଟେଷ୍ଟ ନମ୍ବର 5। ତାପରେ କ'ଣ ଲେଖା ହେଇଯିବ? ତ ଡେଫିନେଟଲି ତାପରେ ଆପଣ କ'ଣ ଲେଖିବେ? .docx। ତାମାନେ ଇଏ କ'ଣ ହେଇଗଲା? ଏକ୍ସଟେନସନ୍ ହେଇଗଲା। ଆ ପୂର୍ବରୁ କ'ଣ ଆମେ ୟୁଜ୍ କଲେ? ନେମ୍ ୟୁଜ୍ କଲେ, କୌଣସି ନେମ୍ ହେଇଗଲା। ମୁଁ ଏଠି ଆପଣଙ୍କ OSSC ଆପଣଙ୍କର LI ଲେଖିଛି, କାଲି ଆପଣ ଲେଖିଦେବି RIର ମୋକ୍ ଟେଷ୍ଟ। ତ ଡେଫିନେଟଲି ସେ ସବୁ ନାଁ ଚେଞ୍ଜ ହେଇପାରିଲା ନା। ତ ଦୁଇଟା ଜିନିଷ, ଗୋଟେ ନେମ୍ ଆଇଡେଣ୍ଟିଫାୟର ଜମା ନୁହଁ, ଆଇଡେଣ୍ଟିଫାୟର ନୁହଁ, ନେମ୍ ଏକ୍ସଟେନସନ୍ ନେମ୍, ତା ସହିତ ଆପଣଙ୍କ ନେମ୍ ଏକ୍ସଟେନସନ୍, ତା ସହିତ ଆପଣଙ୍କ ନେମ୍, ଦୁଇଟାକ ଆପଣଙ୍କର ଆଭେଲେବୁଲ୍ ଥାଏ। ଓକେ, 80ର ମନେ ରଖିବେ ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 81 ନମ୍ବରକୁ ଯିବା। 81 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଆରାମସେ ପଢ଼ନ୍ତୁ ୟାର, କ୍ୱେଶ୍ଚନ୍ ବୁଝିଯିବେ ୟାର, ମୁଁ ଅଲରେଡ଼ି ଏ ବିଷୟରେ କହିଥିଲି, ବୁଝିଗଲେ ନା? ସେ କହିଛି you should choose this mode if you do not know how long you would not use computer but want to have the same desktop. Okay, ସେଇ ଜାଗାରୁ ଷ୍ଟାର୍ଟ ହେବ ଯୋଉଠୁ ଆପଣ ଛାଡ଼ିକି ଯିବାର ଅଛି। ତ ଡେଫିନେଟଲି ୟାର ଗୋଟେ ପସିବଲ୍ କୋଉଟା? ହାଇବରନେଟର। କ'ଣ କହିଲି? ହାଇବରନେଟର। ଓକେ, because shutdown କଲେ କମ୍ପ୍ୟୁଟର ପୁରା ବନ୍ଦ ହେଇଯିବ। ଯୋଉଠୁ ଆପଣ ଷ୍ଟାର୍ଟ କ'ଣ ସେ ଟୋଟାଲି ସବୁତକ ବନ୍ଦ ହେଇଗଲା, ଆଉ ଥରେ ନୂଆ କି ଷ୍ଟାର୍ଟ ହେବ। ରିଷ୍ଟାର୍ଟରେ ବି ସବୁତକ ଉଡ଼ିଯାଏ, କିଛି ରୁହେନି। ଆଉ ମନେ ରଖିବେ ସ୍ଲିପ୍ରେ କ'ଣ ହୁଏ? ଆପଣଙ୍କର ବହୁତ ଚାର୍ଜ ସେ ବ୍ୟାକଅପ୍ ନେବ। କ'ଣ କହିଲି? ବହୁତ ଚାର୍ଜ ସେ ଟାଣି ନେବ। ତ ସେଥିପାଇଁ ୟାର ହାଇବରନେଟ୍ ମୋଡ଼ରେ କ'ଣ ଚାର୍ଜ ଲେସ୍, ପାୱାର ବହୁତ ଲେସ୍ କନଜ୍ୟୁମ୍ କରେ। ଆପଣଙ୍କର ଯୋଉଠି ସରିଥିବ ସେଇଠୁ ଆପଣଙ୍କର ଟାସ୍କ ପୁଣି ଆଉଥରେ ଷ୍ଟାର୍ଟ ହେଇଯିବ। ବୁଝିଗଲେ ନା? କେବେ ଓପନ୍ ହେବ ଜାଣିନାହାନ୍ତି। ଯଦି ଆପଣ ଜାଣିଥିବେ ମୁଁ 15 ମିନିଟ୍ ପରେ ଆସିବି, ତ ସ୍ଲିପ୍ ମୋଡ଼ରେ ପକେଇଦେବେ। ଯଦି ଲାଗୁଛି ଆଉ ଗୋଟେ 4 ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା ପଡ଼ିଲା, ତ ହାଇବରନେଟ୍ ମୋଡ଼ରେ ଆପଣ ପକେଇ ପାରିବେ। ତ ଅପସନ୍ ମନେ ରଖିବେ 81 ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 82କୁ ଯିବା। 82 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। To display a shortcut menu of an object use, ତାମାନେ ଆପଣ ଯଦି କୌଣସି ଅବଜେକ୍ଟ ୟୁଜ୍ କରୁଛନ୍ତି, ମାନେ ଗୋଟେ ଇମେଜ୍ ୟୁଜ୍ କରୁଛନ୍ତି, ତାର ସର୍ଟକଟ୍ ମେନୁ ଆପଣ ଲଗେଇବା ପାଇଁ ଚାହୁଁଛନ୍ତି, ତ କିମ୍ବା ଆପଣ କୌଣସି ଜିନିଷର ସର୍ଟକଟ୍ ମେନୁ କାଢ଼ିବାର ଅଛି, ତ ଆପଣ ରାଇଟ୍ କ୍ଲିକ୍ କରିଦେବେ, କାମ ସରିଲା। କ'ଣ କହିଲେ? ଗୋଟେ ଯେମିତି ମାଉସ୍ରେ ୟା ଆପଣ ରାଇଟ୍ କ୍ଲିକ୍ ୟା ଆପଣ ଲେଫ୍ଟ କ୍ଲିକ୍। ଲେଫ୍ଟ କ୍ଲିକ୍ ଜମା ମାରିବେନି, ରାଇଟ୍ କ୍ଲିକ୍ କରିଦେବେ, ତାର ବହୁତ ଗୁଡ଼ିଏ ମେନୁ ଓପନ୍ ହେଇଯିବ। ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି କି ରିନେମ୍ କରିବା ପାଇଁ ଚାହୁଁଛନ୍ତି କି ଆଉ କିଛି ଓପନ୍ କରିବା ପାଇଁ ଚାହୁଁଛନ୍ତି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଦେଖେଇବ। ତ 82ର ଆପଣ ଅପସନ୍ ବି ସହିତ ଆରାମସେ ଯାଇପାରିବେ। ନେକ୍ସଟ 83 କି ଯାଇକି 83 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Use of icon and Windows are characteristics. ଆପଣ ଜାଣିଛନ୍ତି ୱିଣ୍ଡୋଜରେ କ'ଣ କରାଯାଏ? ଆଇକନ୍ ୟୁଜ୍ କରାଯାଏ, ଏଇଟା ସମସ୍ତେ ଜାଣିଛନ୍ତି। ଏଇ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସକୁ କି ଇଣ୍ଟରଫେସ୍ ବୋଲି କୁହାଯାଏ? ସମସ୍ତେ ଜାଣିଛନ୍ତି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ଜମା ବି ୱିଣ୍ଡୋଜ ଓରିଏଣ୍ଟେଡ୍ ମାରିବେ ନାହିଁ। ଇଏ ସବୁତକ GUI ବେସ୍, ସେଥିପାଇଁ ଇଏ ବହୁତ ହି ପପୁଲାର ଥିଲା। ଓକେ, ତ ଅପସନ୍ କୋଉଟା? 83 ଆପଣ ଆରାମସେ ସି ସହିତ ଯାଇପାରିବେ। ନେକ୍ସଟ ଏବେ 84କୁ ଯିବା। 84 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। The dash provide information about hardware installation. Okay, କିଏ ଆପଣଙ୍କର ହାର୍ଡୱେୟାର ଇନଷ୍ଟଲେସନ୍ ହେଇଛି ବୋଲି ସେ ଆପଣଙ୍କୁ ଇନଫର୍ମେସନ୍ ଦିଏ, କନଫିଗୁରେସନ୍ ଆଣ୍ଡ ଆପଣଙ୍କର ହାର୍ଡୱେୟାର ଷ୍ଟାଟସ୍। ତ ମନେ ରଖିବେ ଆପଣଙ୍କ ପାଖରେ ଏ ଯେଉଁ ଅପସନ୍ ସିଡିର କୌଣସି ମତଲବ ନାହିଁ। ଆପଣ ଅପସନ୍ ସିଡି ଥରେ ପଢ଼ନ୍ତୁ, ଲେଖା ହେଇଛି କ'ଣ ଲେଖା ହେଇଛି? ଆଡ୍ ନ୍ୟୁ ହାର୍ଡୱେୟାର, ଏମିତି କିଛି ଲେଖାଯିବନି କି ପ୍ରୋଗ୍ରାମ ମ୍ୟାନେଜର କୌଣସି କାମ ନାହିଁ। ଡିଭାଇସ୍ ମ୍ୟାନେଜର ଗୋଟେ ଥାଏ, ଆଉ ଗୋଟେ କଣ୍ଟ୍ରୋଲ ପ୍ୟାନେଲ ଥାଏ। କଣ୍ଟ୍ରୋଲ ପ୍ୟାନେଲ ଆପଣ ସବୁ କିଛି ସେଟିଂ ଫେଟିଂ କରିପାରିବେ, ତାକୁ ଆମେ ଟଚ୍ କରିବା ଦରକାର ନାହିଁ। ଡିଭାଇସ୍ ମ୍ୟାନେଜରରେ ଆପଣ ଯେଉଁ ଆପ୍ଲିକେସନ୍ ହେଲା କି ଆପଣ କିଛି ଗୋଟେ provide information about hardware installation କି ଯେଉଁଟା ଆପଣ ଇନଷ୍ଟଲ୍ କରୁଛନ୍ତି ତା ଡ୍ରାଇଭର ହେଇଗଲା, ସବୁତକ ଡିଭାଇସ୍ ମ୍ୟାନେଜରରେ ଆପଣଙ୍କୁ ଶୋ କରିଦେବ। ତ ତାକୁ ଫୋକସ୍ କରିବେ। ଓକେ, 84 ଅପସନ୍ ଏ ରହିବ। ନେକ୍ସଟ 85କୁ ଯିବା। 85 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ୟୁଜିଂ ୱିଣ୍ଡୋଜ ଏକ୍ସପ୍ଲୋରର। ଆପଣ ଯଦି ୱିଣ୍ଡୋଜ ଏକ୍ସପ୍ଲୋରର ୟୁଜ୍ କରିଥିବେ, ଏଇଭଳିଆ ଗୋଟେ ସିମ୍ବଲଟେ ପାଇଥିବେ। ଓକେ, ଏଇଭଳିଆ ସିମ୍ବଲ ଲେଖା ହେଇଥିବ। ୟା ମାନେ ମୋତେ ଟିକେ କ'ଣ କହିଲେ? ୟା ମାନେ କ'ଣ? ଆ ଅଣ୍ଡରରେ ଆହୁରି ସବ୍ ମେନୁ ଅଛି। ଯେମିତିକି ଆପଣ ବହୁତ ଗୁଡ଼ିଏ ୱେବସାଇଟ୍ ଭିତରେ ବି ଆପଣ ଫୋଲ୍ଡର ଭିତରେ ଫୋଲ୍ଡର ଦେଖୁଥିବେ କି ମେନୁ ଭିତରେ ମେନୁ ଦେଖୁଥିବେ। ଯେମିତିକି ଆପଣ କହୁଛି ଲେଖା ହେଇଛି ଏଠି ମ୍ୟାଥ୍, ମ୍ୟାଥ୍ ସାଇଡ଼୍ ଗୋଟେ ପ୍ଲସ୍ ସାଇନ୍ ଦିଆଯାଇଛି। ତାମାନେ କ'ଣ? ମ୍ୟାଥ୍ ଅଣ୍ଡରରେ ଯେତେଟା ଚାପ୍ଟର ସବୁ ଲେଖା ହେଇଥିବ, ଏଠି ଆପଣ ଲେଖା ହେଇଥିବ ପ୍ରଫିଟ୍ ଆଣ୍ଡ ଲସ୍, ପରସେଣ୍ଟେଜ, ତାପରେ ଆପଣ ଲେଖା ହେଇଥିବ କ'ଣ ଟାଇମ୍ ଆଣ୍ଡ ୱାର୍କ, ସବୁତକ CISI ସବୁତକ ଲେଖା ହେଇଥିବ। ତାମାନେ ଇଏ ଆପଣ କ'ଣ ଗୋଟେ ସବ୍ ଫୋଲ୍ଡର ଭଳିଆ ଏଠି କାମ କରିଦେଲା, ବୁଝିଗଲେ ନା? ତ ଆପଣ ଆରାମସେ ମାରି ଯାଇପାରିବେ the folder content sub folder. Okay, 85ର option ଆପଣ କୋଉଟା? ଆରାମସେ ବି ସହିତ ଯାଇପାରିବେ। ନେକ୍ସଟ ଏବେ 86 ଯିବା। 86 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which is the default file extension କାହାର? ଆପଣଙ୍କ ନୋଟ୍ ପ୍ୟାଡ୍। କିଛି ପିଲା ଅପସନ୍ ଏ କୁ ମାରୁଛ, ଟୋଟାଲି ଭୁଲ। ସେ ନୋଟ୍ ପ୍ୟାଡ୍ କଥା କହିଛି, ଯୋଉଟା ଗୋଟେ କ'ଣ ଟେକ୍ସଟ ଏଡିଟର ଗୋଟେ ସଫ୍ଟୱେୟାର। ତ ଆମେ କହିପାରିବା .txt। ଜମା ବି RTF ମାରିବେ ନାହିଁ, because note pad କଥା କହିଛି।
ୱାର୍ଡ ପ୍ୟାଡ୍ କଥା କହିଥିଲେ ଆପଣ RTF ଭାବିଥାନ୍ତେ। ତ ନୋଟ୍ ପ୍ୟାଡ୍ରେ ମନେ ରଖିବେ TXT ନିଏ। ତ ୟାର ଏକ୍ସଟେନସନ୍ ଫାଇଲ୍ ସମସ୍ତେ ମନେ ରଖିଥାନ୍ତୁ, ଏକ୍ଜାମ୍ରେ ପଡ଼ିଲେ ଡାଇରେକ୍ଟଲି ହିଟ୍ କରିକି ପଳେଇ ଆସିବେ। ଓକେ, 86ର ଅପସନ୍ ଆପଣଙ୍କ କୋଉଟା? C right answer. Next 87 ଯିବା। 87 ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ସେ ୱାର୍ଡ ପ୍ୟାଡ୍ କଥା କହିଛି, MS ward କଥା କହିନି। କ'ଣ କହିଲି? MS ଆପଣଙ୍କର ଯଦି ୱାର୍ଡ କହିଥାନ୍ତା, ତାହେଲେ ଆପଣ ଅପସନ୍ କୋଉଟା, ମାନେ ବି କୁ ଆରାମସେ ଚୁଜ୍ କରିକି ଯାଇଥାନ୍ତେ। କ'ଣ କହିଲି? ଅପସନ୍ ବି କୁ ଚୁଜ୍ କରିଥାନ୍ତେ MS ଯଦି ସେ ୱାର୍ଡ କହିଥାନ୍ତା। ବଟ୍ ସେ କ'ଣ କହିଛି? Word pad. Word pad ଗୋଟେ ଆପଣଙ୍କ ୱିଣ୍ଡୋଜର ଗୋଟେ ବାଇ ଡିଫଲ୍ଟ ଆପଣଙ୍କ ମାନେ ସେ ୱାର୍ଡ ଗୋଟେ ସଫ୍ଟୱେୟାରଟେ। ତ ଆପଣ କହିପାରିବେ RTF .RTF, rich text format. Okay, ବୁଝିଗଲେ ସମସ୍ତେ? 87 ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 88କୁ ଯିବା। 88 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think A questions answer କିଛି ନା କିଛି ଆପଣ ଜଣାଥିବ, ଡେଫିନେଟଲି ସମସ୍ତେ ଦେଇପାରିବେ। କ୍ୱେଶ୍ଚନ୍ ବୋଲେ ସେ କହୁଛି the MS DOS operating system. ଆପଣ ଜାଣିଛନ୍ତି MS DOS ଗୋଟେ single user operating system, but ସେ କୋଉ ଭଳିଆ କାମ କରେ? ସେ GUI ବେସ୍ ଜମା ବି ନୁହଁ, GUI ବେସ୍ ଜମା ବି ନୁହଁ। କମାଣ୍ଡ ଆଣ୍ଡ ଡ୍ରିଭେନ୍ ଇନଫର୍ମେସନ୍। ହଁ, ଆପଣ ଯାହା ବି କମାଣ୍ଡ ଦେବେ ସେ ସେଇ ଅନୁସାରେ କାମ କରିବ। ଆପଣ ୱିଦାଉଟ୍ କମାଣ୍ଡରେ ସେଥିରେ କିଛି ବି କରିପାରିବେ ନାହିଁ। ଆଗରୁ ଗୋଟେ ବ୍ଲାକ୍ ସ୍କ୍ରିନ୍ ଆସୁଥିଲା, ତା ଦେହରେ ଦେଖିଥିବେ ଯାହା ବି କମାଣ୍ଡ ଟାଇପ୍ କରିବେ ସେ ସେଭଳିଆ ସେ କାମ କରୁଥିଲା। ଓକେ, ତ କମାଣ୍ଡ ଡ୍ରିଭେନ୍ ଇଣ୍ଟରଫେସ୍ ଏଇଟା ବି ଆପଣଙ୍କ ଅପସନରେ ଅଛି, CD ହେବାର ଚାନ୍ସେସ୍ ଅଛି। ସିଙ୍ଗଲ ଟାସ୍କିଂ, ହଁ ଭାଇ, ସେ ସିଙ୍ଗଲ ଟାସ୍କିଂ କରେ ଅପରେଟିଂ ସିଷ୍ଟମ, ମଲ୍ଟି ଟାସ୍କିଂ ନୁହଁ। ତ ମନେ ରଖିବେ 88ର ଅପସନ୍ ଆପଣ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ହେବ। ଯେଉଁମାନେ ସି କୁ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ତ ନେକ୍ସଟ ବା 89 ନମ୍ବରକୁ। 89 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A dash is a Windows component that is designed to store other component to see can organ. Okay, ସେ କହୁଛି ଆପଣ ଗୋଟେ ୱିଣ୍ଡୋଜ ଗୋଟେ ଫ୍ୟାସିଲିଟି ଯୋଉଠି ଆପଣ କ'ଣ କରିବେ, କ'ଣ ରଖିପାରିବେ? ଆପଣ ଷ୍ଟୋର କରିପାରିବେ ସବୁ କିଛି। ତ କୋଉଥିରେ ଆପଣ ଷ୍ଟୋର କରନ୍ତି ସବୁ ଜିନିଷ? ଆପଣ କୌଣସି ଜିନିଷ, ଆପଣ ଇମେଜ ହେଇଗଲା କି ଆପଣ କହିପାରିବେ ଭିଡ଼ିଓ ହେଇଗଲା, ସବୁ ତ କ'ଣ ଡକୁମେଣ୍ଟରେ ଷ୍ଟୋର କରନ୍ତି? ଜମା ବି ନୁହଁ। ୱିଣ୍ଡୋଜରେ ଷ୍ଟୋର କରନ୍ତି? ଜମା ବି ନୁହଁ। ଫୋଲ୍ଡର ଭିତରେ ଯାଇକି ଆପଣ ଷ୍ଟୋର କରନ୍ତି। ତ ଏଇଟା ଗୋଟେ ଫ୍ୟାସିଲିଟି ଦିଏ ସେ ଆପଣଙ୍କୁ, ଫୋଲ୍ଡରଟେ କ୍ରିଏଟ୍ କର, ସେଠି ଗୋଟେ ନାଁ ଦିଅ, ଯାହାଫଳରେ ଆପଣ ପରେ ତାକୁ ଇଜିଲି ଆଇଡେଣ୍ଟିଫାଇ କରିପାରିବେ। ଓକେ, 89 ମନେ ରଖିବେ ଅପସନ୍ ଆପଣ କୋଉଟା? ଇଜିଲି ସି ସହିତ ଯାଇପାରିବେ। ନେକ୍ସଟ 90 ନମ୍ବର କ୍ୱେଶ୍ଚନ୍, ମାନେ 90ରେ କ୍ୱେଶ୍ଚନ୍ ଆସି ପହଞ୍ଚିଗଲେଣି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Which is the latest version of MS Windows? ଏବେକା ଆଜି ଆପଣ ଯେବେ ଭିଡ଼ିଓ ଦେଖୁଛନ୍ତି, ତ ଏ ପର୍ଯ୍ୟନ୍ତ ଆପଣଙ୍କୁ ୱିଣ୍ଡୋଜ୍ 11 ଚାଲିଛି। 10 ଜମା ମାରିବେନି, ୱିଣ୍ଡୋଜ୍ 11 ଆପଣଙ୍କର ଏବେ ଚାଲିଛି। ବୁଝିଗଲେ ସମସ୍ତେ? ଲାଟେଷ୍ଟ ଭର୍ସନ ପରେ ଏଇଟା ଆପଣଙ୍କର ଧୀରେ ଧୀରେ ଅପଡେଟ୍ ହେଇକି ଚେଞ୍ଜ ହେଇଯିବ। ମୋ ପାଖରେ ବାସ୍ ଯେତିକି ନଲେଜ ଥିଲା, ମୁଁ ଆପଣଙ୍କୁ କହିଥିଲି ୱିଣ୍ଡୋଜ୍ 11 ଏବେ ରିସେଣ୍ଟଲି ଚାଲିଛି। ତ ଆଗକୁ ଇୟର ଯେବେ ଚେଞ୍ଜ ହେବ, ସିଏ ପୁଣି ଆପଣଙ୍କର ୱିଣ୍ଡୋଜ୍ ଆପଣଙ୍କ ନେକ୍ସଟ ଆପଣଙ୍କର ଅପଡେଟ୍ ହେଇକି ଆସିଯିବ। ଓକେ, ତ ଏବେ ଆପଣଙ୍କର ୱିଣ୍ଡୋଜ୍ 11 ଚାଲିଛି। ଓକେ, 90ର ସି ରହିଲା। ନେକ୍ସଟ 91କୁ ଯିବ। 91 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ଲାଷ୍ଟ 10ଟା ଆପଣଙ୍କର ୱିଣ୍ଡୋଜ୍ର ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ସ ଆସିବ। ଇଜି କ୍ୱେଶ୍ଚନ୍ ଅଛି, ଆପଣ ଆରାମସେ ଦେଇପାରିବେ। ଥରେ ପଢ଼ି ନେବେ, because ୱିଣ୍ଡୋଜ୍ର ସର୍ଟକଟ୍ କି ଏକ୍ଜାମରେ ଉଠେଇ ଦିଅନ୍ତି। 10ଟା ବେସିକ୍ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ। Which one of the following is used to refresh the active window? First କଥା ହେଉଛି ଆପଣ ରିଫ୍ରେଶ କରିବେ ଗୋଟେ ଆକ୍ଟିଭ ୱିଣ୍ଡୋକୁ। ରିଫ୍ରେଶ କେମିତି କରିପାରିବେ? ମନେ ରଖିବେ ଗୋଟେ ସିମ୍ପଲ F5। କ'ଣ କହିଲି? F5ଟା ଆପଣ କ'ଣ ପାଇଁ ୟୁଜ୍ କରନ୍ତି? ରିଫ୍ରେଶ କରିବା ପାଇଁ ୟୁଜ୍ କରୁଛନ୍ତି। I think ସମସ୍ତେ ଜାଣିଥିବେ। ସମସ୍ତେ ଯେଉଁମାନେ ଡେସ୍କଟପ୍ ୟୁଜ୍ କରିଥିବେ, F5କୁ ତ ବହୁତ ଥର ସେମାନେ ୟୁଜ୍ କରିଥିବେ। ଓକେ, କମ୍ପ୍ୟୁଟର ଅନ୍ କରୁ କରୁ ରିଫ୍ରେଶ କେତେ ଥର ମାରିବେ? ରିଫ୍ରେଶ ଆପଣ କ୍ଲିକ୍ କରିଦେବେ ଚାରି ପାଞ୍ଚ ଥର, ତାପରେ F5କୁ 10-15 ଥର ଆପଣ ବାଡ଼େଇ ଦେଇଥିବେ, ମୁଁ ଜାଣିଛି। ଓକେ, ତ ଆପଣ କୋଉଟା ରହିବ? 91ର ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 92କୁ ଯିବା। 92 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ ଅଛି ୟାର। ଓକେ, ଟୁ ଡିସପ୍ଲେ ଆପଣ କୋଉ ସିଷ୍ଟମ ଦେଖିବେ? ବୁଟ୍ ସିଷ୍ଟମ। କ'ଣ କହିଲେ? ସିଷ୍ଟମ ବୁଟ୍ ମେନୁ, ଆପଣ ଯାହାଟା କମ୍ପ୍ୟୁଟର ଯୋଉଟା ଥାଏ, ତାକୁ ଆମେ କେମିତି ସର୍ଟକଟ୍ କି ମାଧ୍ୟମରେ ଦେଖିପାରିବା ସିଷ୍ଟମ ବୁଟ୍ଟାକୁ? ସିଷ୍ଟମ ବୁଟ୍ ଆପଣ କୋଉଥିରେ ଦେଖିବେ? ଫଙ୍କସନ୍ କି 8ରେ। ଫଙ୍କସନ୍ କି 8ରେ ଆପଣ ଦେଖିଦେବେ, ପୁରା ସଡନ୍ ବି ଆପଣଙ୍କୁ ଡାଇରେକ୍ଟ ଦେଖିପାରିବ। ଓକେ, ଅପସନ୍ ଆପଣଙ୍କୁ କୋଉଟା? 92ର ମନେ ରଖିବେ ସି। ଆପଣ ସିଷ୍ଟମରେ ଯୋଉ ଯୋଉ ବୁଟିଂ ପ୍ରୋସେସ୍ ଥାଏ, ସବୁଥିରେ ସେ ଆପଣ ଶୋ କରିଦେବ। ବୁଝିଗଲେ ନା? 92ର ସି ରାଇଟ୍ ଆନ୍ସର ରହିବ। ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ 93 କି ଯିବ। 93 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣ ପ୍ରାକ୍ଟିକାଲ କରିକି ବି ନିଜ କମ୍ପ୍ୟୁଟର ଦେଖିପାରିବେ, because ମୁଁ ସବୁତକ ସେଇ ଟାଇମ୍ରେ ଚେକ୍ ବି କରୁଥିଲି। ଆଗରୁ ବି ଜାଣିଥିଲି, ସେଇ ଟାଇମ୍ରେ ବି ମୁଁ ଚେକ୍ କରୁଥିଲି ଟିକେ କନଫର୍ମେସନ୍ ପାଇଁ। ଦେଖନ୍ତୁ, ଇନ୍ ଏ ଫୋଲ୍ଡର, ଗୋଟେ ଫୋଲ୍ଡର ଆପଣ ୟୁଜ୍ କରୁଛନ୍ତି, which is following command is used to rename ସେ ଯେଉଁ ଫାଇଲର ନାଁ ହେଇଗଲା କି ସେ ଫୋଲ୍ଡର ନେମ୍। ଯେମିତି ମୋ ଫୋଲ୍ଡର ନେମ୍ ହେଉଛି ସୁନୀଲ କେ, ମୁଁ ସୁନୀଲ ବି ଦେବା ପାଇଁ ଚାହୁଁଛି, କିମ୍ବା ଆପଣ ସୁନୀଲ ଜାଗାରେ ରାଜୁ ଲେଖିବା ପାଇଁ ଚାହୁଁଛନ୍ତି, ତ ଆପଣ F2 ଉପରେ ପ୍ରେସ୍ କରିବେ। ତାକୁ କ୍ଲିକ୍ କରିକି, ଏମିତି ମନ ଇଚ୍ଛା ମାରିଦେବେନି, ଯୋଉଟା ଏଡିଟ୍ କରିବାର ଅଛି ରିନେମ୍କୁ, ତାପରେ ଥରେ କ୍ଲିକ୍ କରିବେ। ନ କ୍ଲିକ୍ କଲେ ହେବନି। କ୍ଲିକ୍ କରିକି F2 ମାରିଦେବେ, ତ ଡେଫିନେଟ୍ ଆପଣ କ'ଣ କରିପାରିବେ? ତାକୁ ରିନେମ୍ କରିପାରିବେ। ଓକେ, ତ 93 ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ରହିବ। ସେମିତି F2 ମାରିଲେ ସେ କୋଉଟା ରିନେମ୍ କରିବ ସେ ଜାଣିବ କେମିତି? କ୍ଲିକ୍ କରିଦେଲେ ଆପଣ ଅଟୋମେଟିକାଲି ରିନେମ୍ କରିପାରିବେ। 93 ସି ରହିଲା। ନେକ୍ସଟ 94 ଯା। 94 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, which is the following command is used to switch between ଆପଣଙ୍କର ୱିଣ୍ଡୋଜ୍ ପ୍ରୋଗ୍ରାମ? ୱିଣ୍ଡୋଜ୍ ପ୍ରୋଗ୍ରାମ ମାନେ ଦେଖନ୍ତୁ, ଟାସ୍କ ବାରରେ ଏଠି ଗୋଟେ ପ୍ରୋଗ୍ରାମ, ଏଠି ତିନିଟା ପ୍ରୋଗ୍ରାମ ଅନ୍ କରିଛନ୍ତି। ଓକେ, ଆପଣ ଏଇ ପ୍ରୋଗ୍ରାମରେ କାମ କରୁଛନ୍ତି, ବଟ୍ ଆପଣ ଚାହୁଁନାହାନ୍ତି ମାଉସ୍ ଫାଉସ୍ରେ ହାତ ମାରିକି ଏଠି କ୍ଲିକ୍ କରିକି ଚେଞ୍ଜ କରିବା ପାଇଁ। ଆପଣ ସର୍ଟକଟ୍ କି ମାରିବେ କ'ଣ? Alt tab. Alt ଟ୍ୟାବ୍କୁ ଯଦି ଆପଣ ପ୍ରେସ୍ କରିବେ, ଆପଣ ତିନିଟାକ ଏଠି ଦେଖେଇଦେବ କୋଉ କୋଉ ଟାସ୍କ ଆପଣଙ୍କର ଓପନ୍ ଅଛି। କ'ଣ କହିଲି? କୋଉ କୋଉ ଟାସ୍କ ଆପଣଙ୍କର ଓପନ୍ ଅଛି। ତ ଯୋଉଟା ଦରକାର ଆପଣ ସିଲେକ୍ଟ କରିଦେବେ, କାମ ସରିଲା ୟାର। ବୁଝିଗଲେ ନା? ତ ଅଲ୍ଟ ଟ୍ୟାବ୍ରେ ଆପଣ କ'ଣ କରିପାରିବେ? ସୁଇଚିଂ କରିପାରିବେ ବିଟୱିନ୍ କ'ଣ ଟ୍ୟାବ୍ ମାନଙ୍କୁ ନେଇକି। ଓକେ, 94 ଏ ରହିବ। ନେକ୍ସଟ 95 ଯିବା। 95 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which key delete the text before or to the left of the insertion point? ତ ମାନେ କହୁଛି ଇନସର୍ସନ୍ ପଏଣ୍ଟର ମାନେ ଏଇଟା ହେଉଛି ପଏଣ୍ଟ, ଆ ପୂର୍ବରୁ ସବୁ ଲେଖିବା ଧରିନିଅ SUNIL ଲେଖା ହେଇଛି, ଓକେ। ନା, ମୁଁ SUN ଖାଲି ଲେଖିଛି, ଓକେ। SUN ଖାଲି ଲେଖା ହେଇଛି। ଏଇଠି ଆପଣଙ୍କର ପଏଣ୍ଟଟା ଅଛି, ମାନେ ଏଇଠି ଆପଣଙ୍କର କର୍ସରଟା ଥିବ। ତ ସେ କହୁଛି ଆପଣ ଏଇଟାକୁ ଡିଲିଟ୍ କରିବାର ଅଛି, ଡିଲିଟ୍ ଟେକ୍ସଟ ବିଫୋର୍। ଏଇଟା ଡିଲିଟ୍ କଲେ କ'ଣ? ଆପଣ ବ୍ୟାକ୍ ସ୍ପେସ୍ ମାରିଲେ ଡିଲିଟ୍ ହେବ। ଡିଲିଟ୍ ମାରିଲେ ହେବ, ଡିଲିଟ୍ ମାରିଲେ ଆଗଟା ଡିଲିଟ୍ ହେଇଯିବ, ବଟ୍ ବ୍ୟାକ୍ ସ୍ପେସ୍ ମାରିଲେ ସେ ପଛଟା ଆପଣଙ୍କ ଡିଲିଟ୍ କରିଦେବ। ଏଟିକି ମନେ ରଖିଥାନ୍ତୁ, ଓକେ। 95ର ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 96 ଯିବା। 96 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି to delete a file, okay, without allowing to restore in a recycle bin. ତାମାନେ ସେ କହୁଛି ଆପଣ ଗୋଟେ ଧରିନିଅ ମୁଁ ଯେଉଁ ଡେଲି ଭିଡ଼ିଓଟା ରଖୁଛି, ଓକେ, ତ ସେ ଭିଡ଼ିଓଟା ବି ଡିଲିଟ୍ କରିଥିବି। ମୁଁ ଚାହୁଁଛି ତାକୁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ, ତାକୁ ରିସାଇକେଲ୍ ବିନ୍କୁ ଯିବନି ସେ ଆଉ। ଆପଣ ଜାଣିଛନ୍ତି କୌଣସି ଜିନିଷ ଡିଲିଟ୍ କଲେ ନର୍ମାଲି ରିସାଇକେଲ୍ ବିନ୍କୁ ପଳାଏ, ସେଠୁ ଆମେ ରିଷ୍ଟୋର କରିବା, ନହେଲେ ସେଠୁ ଆମେ ଯାଇକି ଡିଲିଟ୍ କରିବା। ତାହେଲେ କମ୍ପ୍ଲିଟ୍ ଆପଣଙ୍କ କମ୍ପ୍ୟୁଟର ଡିଲିଟ୍ ହେଲା। ତ ଆପଣ କ'ଣ କରିପାରିବେ? ଆଉ କ'ଣ ଏମିତି ଅପସନ୍ ଅଛି କି ଆମକୁ ରିସାଇକେଲ୍ ବିନ୍ ଦରକାର ନାହିଁ, ଆମକୁ କମ୍ପ୍ଲିଟ୍ ଭାଇ ଡିଲିଟ୍ ହିଁ ଦରକାର? ତ ଆପଣ କ'ଣ କରିବେ? ସିଫ୍ଟ ସହିତ, କ'ଣ କହିଲେ, ସିଫ୍ଟ ସହିତ ଯଦି ଡିଲିଟ୍ କିକୁ ପ୍ରେସ୍ କରିଦେଲେ ସେ ଭାଇ କମ୍ପ୍ଲିଟ୍ ୟାର ଉଡ଼ିଯିବ, ଆଉ ରହିବନି, ରିସାଇକେଲ୍ ବିନ୍ ବି ରହିବନି। ବାସ୍ ମନେ ରଖିବେ ଏଇଟା ସର୍ଟକଟ୍ କିଟା, ଓକେ। 96ର option B right answer. Next 97 ଯା। 97 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the shortcut key use open the properties window selected item. ତାମାନେ ଆପଣ ଗୋଟେ ଇମେଜ୍, କ'ଣ କହିଲେ, ଗୋଟେ ଇମେଜ୍ ଉପରେ କ୍ଲିକ୍ କରିଦେଇଛନ୍ତି। ଇମେଜ୍ ଉପରେ କ୍ଲିକ୍ କଲେ ମାନେ କ୍ଲିକ୍ ମାନେ ତାପରେ ପଏଣ୍ଟ କରି ରଖିଛନ୍ତି। ତ ଆପଣ ଚାହୁଁଛନ୍ତି ଇମେଜ୍ର ଡିଟେଲ୍ସ ଜାଣିବା ପାଇଁ। ଡିଟେଲ୍ସ ମାନେ କ'ଣ? ଏଇଟା କେଉଁ ଫର୍ମାଟ୍ରେ ଅଛି, କେତେ MB ଅଛି କି କେଉଁ ଡେଟ୍ରେ ହେଇଥିଲା, ଏସବୁ ଜିନିଷ ଜାଣିବାକୁ କ'ଣ କରିବେ? ତ ଗୋଟେ କାମ କରିବେ, ଅଲ୍ଟ ଏଣ୍ଟର, କ'ଣ କହିଲି, ଅଲ୍ଟ ଏଣ୍ଟର ଉପରେ କ୍ଲିକ୍ କରିଦେବେ, ଆପଣଙ୍କର ପ୍ରପର୍ଟିଜ୍ ପୁରା ଶୋ କରିଦେବ ସେ ଆଇଟମ୍ର। ବୁଝିଗଲେ ନା? ତ 97 ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 98କୁ ଯିବା। 98 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The dash key, okay, will launch ଆପଣ କହୁଛି ଷ୍ଟାର୍ଟ ବଟନ୍, ଓକେ, ଠିକ୍ ଅଛି। ଆପଣଙ୍କର ଲଞ୍ଚ ବି କରିବ, ତା ସହିତ କ୍ଲୋଜ୍ ବି କରିବ। ଆପଣ ୱିଣ୍ଡୋଜ୍ ସିମ୍ବଲ ଉପରେ କ୍ଲିକ୍ କରିଦେବେ। କ'ଣ କହିଲି? ୱିଣ୍ଡୋଜ୍ ସିମ୍ବଲ ଉପରେ କ୍ଲିକ୍ କରିଦେଲେ ଆପଣ ସେ ଆପଣଙ୍କ ଯେଉଁ ଆପଣ ଥାଏ ଷ୍ଟାର୍ଟ ବଟନ୍ରେ ଯାହା ଥାଏ ସବୁ ତ ଶୋ କରିଦେବ। ପୁଣି ଚାହୁଁଛନ୍ତି ତାକୁ ତଳକୁ ନେବା ପାଇଁ, ସେ ୱିଣ୍ଡୋଜ୍ କ୍ଲିକ୍ ଉପରେ କ୍ଲିକ୍ କରିଦେବେ, ସେ ମିନିମାଇଜ୍ ହେଇକି ସେ ଆପଣ ମିନିମାଇଜ୍ ନୁହଁ, ସେ ତା ଘରକୁ ସେ ପୁଣି ରିଟର୍ନ ପଳେଇବ। ବୁଝିଗଲେ ନା? ତ 98ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ସେ 99 ଯିବା। 99 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହୁଛି which shortcut key is used to maximize all windows? ଏଠି ମ୍ୟାକ୍ସିମାଇଜ୍ ହେଇଗଲା କି ମିନିମାଇଜ୍ ହେଇଗଲା? କ'ଣ କହିଲି? ମିନିମାଇଜ୍। I think ଦୁଇଟା ଯାକର ସେମ୍ କାମ ଥାଏ। ଆପଣ ଯଦି କ'ଣ କରିବେ, ୱିଣ୍ଡୋଜ୍ ସିମ୍ବଲ, କ'ଣ କହିଲି, ୱିଣ୍ଡୋଜ୍ ସିମ୍ବଲ ଯଦି ଆପଣ ଡି କୁ ପ୍ରେସ୍ କରି ରଖିବେ, କ'ଣ କହିଲି, ୱିଣ୍ଡୋଜ୍ ସିମ୍ବଲ ଯଦି ଆପଣ ଡି କୁ ପ୍ରେସ୍ କରି ରଖିଲେ, ଆପଣ ମିନିମାଇଜ୍ ଥିଲେ ସେଇଟା ମ୍ୟାକ୍ସିମାଇଜ୍ ଯିବ, ମ୍ୟାକ୍ସିମାଇଜ୍ ଥିଲେ ସେଇଟା ଆପଣଙ୍କର ମିନିମାଇଜ୍ ହେଇଯିବ। ବାସ୍, ମୁଁ ନିଜେ ପ୍ରାକ୍ଟିକାଲ କରିଛି, ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି। କ'ଣ କହିଲି ଆଉଥରେ? ଇଏ ମ୍ୟାକ୍ସିମାଇଜ୍ କହୁ କି ମିନିମାଇଜ୍ କହୁ, ଯଦି ଆପଣ ୱିଣ୍ଡୋଜ୍ କି ସହିତ ଡି କୁ ପ୍ରେସ୍ କରିବେ, ସେ ଯଦି ମିନିମାଇଜ୍ ଥିବ ମ୍ୟାକ୍ସିମାଇଜ୍ ହେଇଯିବ, ମ୍ୟାକ୍ସିମାଇଜ୍ ଥିଲେ ସେ ଆପଣଙ୍କ ମିନିମାଇଜ୍ ହେଇଯିବ। କାମ ସରିଲା। ତ 99ର ଅପସନ୍ ଏ କୁ ମାରିଦେବା। ତ ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ୍, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣ ଲାଇଫରେ ପ୍ରାକ୍ଟିକାଲ କରିକି ବି ଦେଖିପାରିବେ, ରିଏଲଟା କ'ଣ ଆପଣ ବୁଝିପାରିବେ। ଦେଖନ୍ତୁ, which of the following, okay, following command is used to close the window? ସେ ଫାର୍ଷ୍ଟ କହିଛି କ୍ଲୋଜ୍ ଦ ଆକ୍ଟିଭ ୱିଣ୍ଡୋ କଥା କହିଛି। ସେ କହିନି ଯେ ଟୋଟାଲ ଆପ୍ଲିକେସନ କ୍ଲୋଜ୍ କଥା ସେଠି କହିନି, ନହେଲେ ଟୋଟାଲ କ୍ଲୋଜ୍ କଥା କହିନି, ଲେଖିଛି କ୍ଲୋଜ୍ ଦ ଆକ୍ଟିଭ ୱିଣ୍ଡୋ। ଯଦି କ୍ଲୋଜ୍ ଦ ୱିଣ୍ଡୋ କହିଥାନ୍ତା, ଆମେ ଆଉ କିଛି ଭାବିଥାନ୍ତେ। କ୍ଲୋଜ୍ ଦ ଆକ୍ଟିଭ ୱିଣ୍ଡୋ କହିଛି ମାନେ ଯୋଉଟାରେ କାମ କରୁଛନ୍ତି କେବଳ ସେଇଟା କ୍ଲୋଜ୍ ହେବ, ନା କି ଟୋଟାଲ ଆପ୍ଲିକେସନ କଟିଯିବନି। ଆପଣ ଜାଣିଥିବେ ଯଦି ଆପଣ ଅଲ୍ଟ F4 ମାରିବେ, ଟୋଟାଲ ଆପ୍ଲିକେସନ କଟେ ନା ନାହିଁ? ବଟ୍ ସେ କହିନି ନା, ସେ କହିଛି କେବଳ ଆକ୍ଟିଭ ୱିଣ୍ଡୋ କଟିବ, ଆପ୍ଲିକେସନ କଟିବା କଥା ସେ କହିନି। ତାମାନେ ଅପସନ୍ ଡି ଜମା ବି ହେବନି, ଅଲ୍ଟ F4 ହେବନି। ଆନ୍ସର ହେବ କୋଉଟା? CTRL, control ସହିତ F4। Okay, ଯଦି ଡାଉଟ୍ କିଛି ଅଛି, ମୁଁ ତ ଏବେ କରିକି ଦେଖେଇ ପାରିବିନି, because ମୋର ଏଇଟା ଟଚ୍ ସ୍କ୍ରିନ୍ ଲ୍ୟାପଟପ୍ଟା, ମୋତେ କିବୋର୍ଡ ଏଇନା ଆଟାଚମେଣ୍ଟ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଖାଲି ବାସ୍ କହିଦେଉଛି, ଗୋଟେ ଆଇଡ଼ିଆ ବାସ୍ ମନେ ରଖନ୍ତୁ। ଆପଣ କମ୍ପ୍ୟୁଟରକୁ ଅନ୍ କରିବେ, ପାୱାର ପଏଣ୍ଟର ଗୋଟେ PPT on କରିଦେଇଥିବେ, ତା ଦେହରେ ଆପଣ ସେଭ୍ କରିକି ରଖିଥିବେ। ବାସ୍ ଆପଣ ଯିବେ, କଣ୍ଟ୍ରୋଲ F4କୁ ପ୍ରେସ୍ କରିଦେବେ, ଦେଖିବେ ଆପଣଙ୍କର PPT କଟିଯିବ, ନା କି ଆପଣଙ୍କର ପାୱାର ପଏଣ୍ଟ ପୁରା କଟିବନି। ମୁଁ କହିଲି ପାୱାର ପଏଣ୍ଟ ପୁରା କଟିବନି, ଆପଣ ଯେଉଁ PPTଟା ଓପନ୍ କରିଥିବେ ସେଇଟା ଆପଣ କଟିଯିବ। ତାକୁ ହିଁ କୁହାଯାଏ କ'ଣ? ଆକ୍ଟିଭ ୱିଣ୍ଡୋ ସେଇଟାକୁ କୁହାଯାଏ। ଓକେ, ସେଇଟା କଟିଯିବ। ବାକି ଆପଣ ଅଲ୍ଟ F4ରେ ଟୋଟାଲ ଆପ୍ଲିକେସନକୁ ବି କ୍ଲୋଜ୍ କରିପାରିବେ। ବୁଝିଗଲେ ସମସ୍ତେ? ତ ଅପସନ୍ ଡି ନୁହଁ, ଅପସନ୍ ଏ ରାଇଟ୍ ଆନ୍ସର ହେବ। ଟିକେ ଠିକ୍ ସେ ଚେକ୍ କରିନେବେ, ପ୍ରାକ୍ଟିକାଲ କରିକି ଥରେ ଦେଖିନେବେ, ଜିନିଷଟା ଭଲସେ ଆପଣ କ୍ଲାରିଟିରେ ବୁଝିପାରିବେ। ଓକେ, ତ 100ର ଅପସନ୍ ଏ ରହିଲା। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ଯାହା ବି ଆପଣ ଡାଉଟ୍ କନଫ୍ୟୁଜନ୍ ଥିଲା, ଆଶା କରୁଛି ଛୋଟ ମୋଟ ମୁଁ କ୍ଲିୟର କରିଦେଇଥିବି। ଏଇଠି ମୁଁ ବସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।